Hello guys, welcome back again to Kalinga OAS. ତ ଆମେ OSS CGL ର ମକ୍ ଟେଷ୍ଟ ଦୁଇଟା ସାରିଥିଲେ ଅବଜେକ୍ଟିଭ ଟାଇପ୍ ର। ଆଜି ଆମେ 3 ନମ୍ବର ମକ୍ ଟେଷ୍ଟ ଦେଖିବା। ଓକେ, ତ ପ୍ରଥମ question, first question, the language of preamble of Indian Constitution inspired from. ତ in language of preamble ର ଯୋଉ ଅଛି We the People of India, ତ ସେଇ ପ୍ରିଏମ୍ବଲ ର ଲାଙ୍ଗୁଏଜ ଟା କେଠୁ ଇନ୍ସପାୟାର ହେଇଛି? ବଟ୍ ଆମେ ଯଦି ଦେଖିବା ଖାଲି ପ୍ରିଏମ୍ବଲ ଟା କେଠୁ, that is USA ରୁ। USA ପ୍ରଥମ କଣ୍ଟ୍ରି ଯିଏକି ପ୍ରିଏମ୍ବଲ ଇଣ୍ଟ୍ରୋଡ୍ୟୁସ କରିଥିଲା ତାର କନଷ୍ଟିଟ୍ୟୁସନ ରେ। ତ ଯଦି ଆମେ ଦେଖିବା କେବଳ ପଚାରିବ ପ୍ରିଏମ୍ବଲ କେଠି ମାନେ କେଠୁ ଇନଫ୍ଲୁଏନ୍ସ ହେଇଛି, ତ that is the USA. But ପଚାରିଛି ଯଦି ଲାଙ୍ଗୁଏଜ ଅଫ the ପ୍ରିଏମ୍ବଲ, ପ୍ରିଏମ୍ବଲ ରେ ଯୋଉ ଲାଙ୍ଗୁଏଜ ଲେଖା ହେଇଛି ସେଇ ଲାଙ୍ଗୁଏଜ ଟା କେଉଁଠି ଇନ୍ସପାୟାର ହେଇଛି, ତ that is the Australia, that is Australia. ଅଷ୍ଟ୍ରେଲିଆରୁ ଆମେ ଇନ୍ସପାୟାର ହେଇଛେ, ଅଷ୍ଟ୍ରେଲିଆରୁ ଆମେ ବରୋ କରିଛେ। ତ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯେମିତି କୁହାଯାଏ ଯେ one type of benchmark constitution, ଏଠି ଆମେ ବହୁତ ଗୁଡ଼ିଏ ସୋର୍ସରୁ ଆମେ ବରୋ କରି ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ପ୍ରିପେୟାର କରିଛେ। ଓକେ, ତ language of preamble is borrowed from Australia. ତ ଅଷ୍ଟ୍ରେଲିଆରୁ ଯଦି ଦେଖିବା କନକରେଣ୍ଟ ଲିଷ୍ଟ କନସେପ୍ଟ ମଧ୍ୟ ଅଷ୍ଟ୍ରେଲିଆରୁ, କନକରେଣ୍ଟ ଲିଷ୍ଟ ଏ ମଧ୍ୟ ଅଷ୍ଟ୍ରେଲିଆରୁ ଆସିଛି। ସେମିତି trade and commerce ଇଏ ମଧ୍ୟ ଆମେ ଅଷ୍ଟ୍ରେଲିଆରୁ ବରୋ କରିଛେ। ଓକେ, ନେକ୍ସଟ ଆଉ ଯେ next question, which was the first attempt by the British Parliament to regulate the affair of English East India Company? जो East India Company ଥିଲା ସେଟଅପ୍ ହେଇଥିଲା ଅଣ୍ଡର 1600 ରେ, କ୍ୱିନ୍ ଏଲିଜାବେଥ ରୁ ଚାର୍ଟର ନେଇକରି ଆସିଥିଲେ, ଏଲିଜାବେଥ ଟୁ କ୍ୱିନ୍ ଏଲିଜାବେଥ 1 ଟୁ ଚାର୍ଟର ନେଇକରି 1600 ରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସେଟଅପ୍ ହେଇଥିଲା। ତ 600 ରେ ସେ କହୁଛି କେଉଁ ଆକ୍ଟ, ତ ସେଇ ତାପରେ ଆଫ୍ଟର ସେଟଅପ୍ ପରେ ସେ ଇଣ୍ଡିଆକୁ ଆସିଥିଲେ, ଇଣ୍ଡିଆରେ ଟ୍ରେଡ୍ କରିବା ପାଇଁ। ମେନଲି ସେମାନେ ଟ୍ରେଡ୍ କରୁଥିଲେ ଇଣ୍ଡିଆରେ। But after the Battle of Buxar ଯୋଉ 1765 ରେ ହେଲା, 1764 ରେ ହେଲା, that is Battle of Buxar, Battle of Buxar. ତାପରେ 1765 ରେ ଗୋଟେ ସାଇନ୍ ହେଲା, that is Allahabad Treaty. Allahabad ଟ୍ରିଟିରେ କଣ ହେଲା ନା ତାଙ୍କୁ ବ୍ରିଟିଶ ଇଣ୍ଡିଆକୁ ଦିୱାନୀ ରାଇଟ୍ ମିଳିଗଲା, ଦିୱାନୀ ରାଇଟ୍ ମିଳିଗଲା। କାହା କେ କେ? ବେଙ୍ଗଲ, ଓଡ଼ିଶା ଆଣ୍ଡ ବିହାର, ବେଙ୍ଗଲ, ଓଡ଼ିଶା ଆଉ ବିହାର। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ପାୱାରଫୁଲ କିଙ୍ଗଡମ ନିଜେ ହିସାବରେ ନିଜେ ରୁଲ କରିବାକୁ ଲାଗିଲେ ଇଣ୍ଡିଆରେ। ତ ସେଠି ଭେରିୟସ୍ ପ୍ରୋବ୍ଲେମ ଦେଖାଗଲା ତାର କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଟା କି ୱାନ୍ ଟାଇପ୍ ଅଫ କମ୍ପାନୀ ଥିଲା ଏଣ୍ଡ କ୍ରାଉନ୍ ଭିତରେ। ତ ସେଥିପାଇଁ କ୍ରାଉନ୍ ଚାହୁଁଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ରେଗୁଲେଟ୍ କରିବା ପାଇଁ, which was the first attempt. ତ ସେଇଭଳିଆ ସେଟା କେଉଁ ଆଟେମ୍ପ୍ଟ ଥିଲା ବ୍ରିଟିଶ ପାର୍ଲାମେଣ୍ଟ ଯେଠି ସେ ରେଗୁଲେଟ୍ କରିବାକୁ ଚାହୁଁଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ତ ତା ପାଇଁ ବହୁତ ଗୁଡ଼ିଏ ରେଗୁଲେଟିଭ ମେଜର ମଧ୍ୟ ଆଣିଥିଲା, ତ the various reform, constitutional amendment ଟାଇପର is the Regulating Act 1773, is Regulating Act 1773. ତ ଏଇ Regulating Act 1773 ରେ ବ୍ରିଟିଶ ପାର୍ଲାମେଣ୍ଟ ଫାର୍ଷ୍ଟ ଟାଇମ ପାଇଁ ରେଗୁଲେଟ କଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଫଙ୍କସନକୁ। ତ ଏଇଠି ଆଉ ଯଦି ଇମ୍ପୋର୍ଟାଣ୍ଟ ଦେଖିବା ତ ସେଇଠି କଣ ହେଲା, ଯୋଉ ଗଭର୍ଣ୍ଣର ବେଙ୍ଗଲ ଥିଲେ ଯିଏ, ତାକୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ବନେଇ ଦିଆଗଲା, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ତାକୁ ଡେଜିଗ୍ନେସନ ଚେଞ୍ଜ ହେଇଗଲା। ଯୋଉ ଗଭର୍ଣ୍ଣର ଅଫ ବେଙ୍ଗଲ ଯିଏ ଥିଲେ ତାକୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ବନେଇ ଦିଆଗଲା। ଆଉ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ମାଡ୍ରାସ ଥିଲା ଆଉ ବମ୍ବେ ଥିଲା, ମାଡ୍ରାସ ଆଣ୍ଡ ବମ୍ବେ, ତାକୁ ସବଅର୍ଡିନେଟ ବନେଇ ଦିଆଗଲା, ସବଅର୍ଡିନେଟ କରିଦିଆଗଲା ଗଭର୍ଣ୍ଣର ଜେନେରାଲ ଅଫ ବମ୍ବେର, ସରି ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ତାକୁ ସବଅର୍ଡିନେଟ ବନେଇ ଦିଆଗଲା। ତ ପ୍ରଥମେ ଯଦି ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଦେଖିବା, that is Warren Hastings ହେଲେ, ୱାରେନ୍ ହେଷ୍ଟିଂ ହେଇଥିଲା। ଏଟା ଗୋଟେ ମେନ୍ ପ୍ରୋଭିଜନ ଥିଲା ରେଗୁଲେଟିଂ ଆକ୍ଟ 1773। ସେଠି ଆଉ ଗୋଟେ ଥିଲା setup of the Supreme Court setup ହେଲା, ସେଟଅପ୍ ସୁପ୍ରିମ କୋର୍ଟ ହେଲା ଏଠି କଲକାତାରେ, କଲକାତାରେ ସୁପ୍ରିମ କୋର୍ଟ ସେଟଅପ୍ ହେଲା। ଓକେ, ଆଉ ଏଠି କ'ଣ ହେଲା ନା ଏଠି ପ୍ରୋଭିଜନ ଆସିଲା, ଯେତିକି ବି ଇଷ୍ଟ ଇଣ୍ଡିଆ କମ୍ପାନୀର ଅଫିସର ଅଛନ୍ତି ସେମାନେ ଏନଗେଜ ହେବେନି ଏନି ପ୍ରାଇଭେଟ ଅକୁପେସନରେ, not engage in private occupation, private occupation. ଆଉ ଏଇ ଆକ୍ଟରେ ପ୍ରଥମ ଟାଇମ୍ ପାଇଁ ଆଡମିନିଷ୍ଟ୍ରେଟିଭ ଯୋଉ ଫଙ୍କସନ ଆଉ ପଲିଟିକାଲ ଫଙ୍କସନକୁ ସେପାରେଟ କରାଗଲା। ସେପାରେଟ ହେଲା administrative and political function and political function. ତ ଇଏ କିଛି ମେନ୍ ପ୍ରୋଭିଜନ ଥିଲା, ମେନ୍ କି ହାଇଲାଇଟ୍ ଥିଲା of the Regulating Act 1773 ର। Okay, then question number 3. Which act designated Governor General of Bengal as the Governor General of India? ତ ସେଇଟା ଥିଲା Governor General of Bengal to Governor General of India କେଉଁ ଆକ୍ଟରେ ବନାଗଲା? Which act designated କଲା Governor General of Bengal? Governor General of Bengal ଥିଲା ଯେଟା କି 1773 ରେ through Regulating Act ରେ ଆସିଲା, Regulating Act ରେ। ତ ଏଠି ହେଲା ସେଇ ଗଭର୍ଣ୍ଣର ଜେନେରାଲ ଅଫ ଯୋଉ ବେଙ୍ଗଲ ଥିଲା ତାଙ୍କୁ Governor General of India designation change ହେଲା କେଉଁ ଆକ୍ଟ ରେ? In which act the changes the designation Governor General of Bengal to Governor General of India? That is Chartered Act 1833. Chartered Act 1833. ତ Chartered Act 1833 ରେ Governor General of Bengal ଯୋଉ ଥିଲେ ତାଙ୍କ ଡେଜିଗ୍ନେସନ ଚେଞ୍ଜ ହେଇ Governor General of India କରିଦିଆଗଲା। ତ ଏଇ ସେନ୍ସରେ ଏଟା ଫୁଲି ସେଣ୍ଟ୍ରାଲାଇଜ ବଡି ହେଇଗଲା। ଏବେ ଏଠି କଣ ହେଇଗଲା? ଫୁଲି ସେଣ୍ଟ୍ରାଲାଇଜଡ ହେଇଗଲା। ସବୁ ସେଣ୍ଟର, ସବୁ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଯିଏ ହେଲେ ସିଏ ସବୁ ଡିସାଇଡ କଲେ। ବାକି ଯେତିକି ବି ଥିଲେ ଗଭର୍ଣ୍ଣର, ବମ୍ବେ ହେଲା, ମାଡ୍ରାସ ହେଲା, ସେମାନେ ସବୁ ସବଅର୍ଡିନେଟ ବଡି ଭଳିଆ କାମ କଲେ under the Governor General of India ଅଣ୍ଡରରେ। ଓକେ, ତ ଚାର୍ଟାର୍ଡ ଆକ୍ଟ 1833 ଯେଟାକି Governor General of Bengal to Governor General of India କରିଦେଲା। Next, question number 4. Who become the first Indian to join the Viceroy's Executive Council as a law member? As a law member ହିସାବରେ ପ୍ରଥମ କିଏ Viceroy Executive Council ରେ ଜଏନ୍ କରିଥିଲେ? ତ Viceroy Executive Council join ହେଇଥିଲେ, that is Council Act 1909 ରେ ଆସିଥିଲା, ଯେଟାକୁ ଆମେ ମର୍ଲେ ମିଣ୍ଟୋ ରିଫର୍ମ ବୋଲି ମଧ୍ୟ କହିଥାଉ, ମର୍ଲେ ମିଣ୍ଟୋ ରିଫର୍ମ। ତ ସେଇ ଆକ୍ଟରେ କାହାକୁ ଇଣ୍ଟ୍ରୋଡ୍ୟୁସ କରାଗଲା as a law member? That is କାହାକୁ ଇଣ୍ଟ୍ରୋଡ୍ୟୁସ କରାଗଲା as a law member? That is Satyendra Prasad Sinha. Satyendra Prasad Sinha. ସେଇଠି ଲର୍ଡ ମିଣ୍ଟୋ ଯିଏକି ଭାଇସରୟ ଥିଲେ ଆଉ Morley is the Secretary of State. Morley କିଏ ଥିଲେ? ସେକ୍ରେଟାରୀ ଅଫ the state, ଆଉ ଲର୍ଡ ମିଣ୍ଟୋ ଥିଲେ ଭାଇସରୟ। ତ ସେଥିପାଇଁ ଆଉ ଲର୍ଡ ମିଣ୍ଟୋ ଏଠି ଏଇ ଆକ୍ଟରେ ଆଉ କଣ ଆସିଥିଲା ନା ସେପାରେଟ ଇଲେକ୍ଟୋରେଟ କନସେପ୍ଟ ଆସିଥିଲା ଫର ଦ ମୁସଲିମ ମାନଙ୍କ ପାଇଁ। ତ ମୁସଲିମ ମାନେ କେବଳ ତାଙ୍କ ପାଇଁ ହିଁ ଭୋଟ କରିପାରିବେ। ତ ସେପାରେଟ ଇଲେକ୍ଟୋରେଟ କନସେପ୍ଟ ମଧ୍ୟ ଏଠି ଆସିଥିଲା, ସେପାରେଟ ଇଲେକ୍ଟୋରେଟ। ସେଥିପାଇଁ ମିଣ୍ଟୋକୁ କୁହାଯାଏ ଫାଦର ଅଫ କମ୍ୟୁନାଲିଜିମ। ପ୍ରଥମ ଟାଇମ ସେ କମ୍ୟୁନାଲିଜିମକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, କମ୍ୟୁନାଲିଜିମ। ତ ପ୍ରଥମ କିଏ ଏକ୍ଜିକ୍ୟୁଟିଭ କାଉନସିଲ ହେଇଥିଲେ ଯେ ଲ ମେମ୍ବର? ଏଠି Satyendra Prasad Sinha. Next, question number 5. In which act British government declared for the first time that its objective was to gradual introduction of responsible government in India? ତ କେଉଁ ଆକ୍ଟରେ ବ୍ରିଟିଶ କହିଥିଲେ ଯେ ତାଙ୍କର ମୋଟିଭ କଣ, ତାଙ୍କର ଅବଜେକ୍ଟିଭ କଣ ନା ଗ୍ରାଜୁଆଲ ଇଣ୍ଟ୍ରୋଡ୍ୟୁସ କରିବେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ଇଣ୍ଡିଆରେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିବା ତାଙ୍କର ଗ୍ରାଜୁଆଲ ତାଙ୍କ ଲକ୍ଷ୍ୟ ଥିଲା। କେଉଁ ଆକ୍ଟରେ କହିଥିଲେ? That is Government of India Act, Government of India Act 1919, 1919, Government of India Act 1919 ରେ ସେ କହିଥିଲେ ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭ କ'ଣ ନା ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ କ୍ରିଏଟ କରିବା। In objective was to gradual introduce କରିବେ responsible government. That is the Government of India Act 1919, which is also known as Montagu Chelmsford Reform. Montagu Chelmsford Reform. Similarly, Montagu is the Secretary of State and Chelmsford is the Viceroy of India. Okay. ତ ଏଇ ଆକ୍ଟ ରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ରେ ଆଉ କ'ଣ ହେଲା ନା ହାଇ କମିଶନ ସେଟଅପ୍ ହେଲା ଲଣ୍ଡନ ରେ ଫର ଇଣ୍ଡିଆ ମାନଙ୍କ ପାଇଁ। Government of India Act 1919 କ'ଣ ହେଲା ନା ହାଇ କମିଶନ ସେଟଅପ୍ ହେଲା, Commissioner for India in India ମାନଙ୍କ ପାଇଁ ଇନ୍ ଲଣ୍ଡନ ରେ। ଏଇଠି ଆଉ କ'ଣ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ? ଏଇଠି ଫାର୍ଷ୍ଟ ଟାଇମ୍ ଡାଇରେକ୍ଟ ଇଲେକ୍ସନର କନସେପ୍ଟ ଆସିଲା, ଡାଇରେକ୍ଟ ଇଲେକ୍ସନ ଏଣ୍ଡ ବାଇକାମେରାଲିଜିମ ସେଟଅପ୍ ହେଲା। That is bicameralism, dual house, two body, that is Lok Sabha ଯେମିତି ଆମେ କହୁଛେ ଆଉ ରାଜ୍ୟସଭା, that is the bicameralism, double body ଥିଲା, legislative assembly and legislative council. ତ ଡାଇରେକ୍ଟ ଇଲେକ୍ସନ ଆଉ ବାଇକାମେରାଲିଜିମ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ରେ ସେଟଅପ୍ ହେଇଥିଲା, ହାଇ କମିଶନର ବସିଥିଲା। ଆଉ ଏଠି ଇମ୍ପୋର୍ଟାଣ୍ଟ ଥିଲା ଗୋଟେ ଡାୟାର୍କି ସିଷ୍ଟମ ଆସିଥିଲା, ଡାୟାର୍କି ସିଷ୍ଟମ ଆସିଥିଲା। ଡାୟାର୍କି ସିଷ୍ଟମ କ'ଣ କହୁଛି ନା ଦୁଇ ପ୍ରକାର ସବଜେକ୍ଟ ଥିଲା। ଜେନେରାଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରେ ସବଜେକ୍ଟ ମଧ୍ୟ ଡିଭାଇଡ ହେଇଗଲା। ଯେମିତି ଆମର ସେଭେନ ସିଡ୍ୟୁଲରେ ଅଛି ସବଜେକ୍ଟ ଡିଭାଇଡ ଅଛି ସେଣ୍ଟ୍ରାଲ ଷ୍ଟେଟର ଆଣ୍ଡ କନକରେଣ୍ଟ ଲିଷ୍ଟ, ସେଇଭଳି ତାଙ୍କ ସବଜେକ୍ଟ ଡିଭାଇଡ ହେଇଥିଲା ବ୍ରିଟିଶ ପ୍ରୋଭିନ୍ସେସର ଆଉ ଫେଡରାଲ ଲିଷ୍ଟ ଥିଲା। ତ ସେଇ ଯୋଉ ପ୍ରୋଭିନ୍ସିଆଲ ଆଉ ସେଣ୍ଟ୍ରାଲ ଲିଷ୍ଟ ଥିଲା, ଏଇ ଯୋଉ ପ୍ରୋଭିନ୍ସିଆଲ ଲିଷ୍ଟ ଯୋଉ ଥିଲା, ସେ ପ୍ରୋଭିନ୍ସିଆଲ ଲିଷ୍ଟକୁ ପୁଣି ଡିଭାଇଡ କରିଥିଲା, ଡାୟାର୍କି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଇନ୍ the provincial ଲିଷ୍ଟରେ, ପ୍ରୋଭିନ୍ସିଆଲ ଲିଷ୍ଟରେ। ତ ଡାୟାର୍କି ସିଷ୍ଟମରେ କ'ଣ ଥିଲା ନା ଦୁଇ ପ୍ରକାର ସବଜେକ୍ଟ ମେଣ୍ଟର ରହୁଥିଲା। କିଛି ସବଜେକ୍ଟକୁ ଟ୍ରାନ୍ସଫର ସବଜେକ୍ଟ କହୁଥିଲେ, ଆଉ କିଛିକୁ ରିଜର୍ଭ ସବଜେକ୍ଟ ବୋଲି କହୁଥିଲେ। ଟ୍ରାନ୍ସଫର ସବଜେକ୍ଟ ଆଉ କିଛି ରିଜର୍ଭ ସବଜେକ୍ଟ ବୋଲି ରହୁଥିଲା। ଏଠି ଟ୍ରାନ୍ସଫର ସବଜେକ୍ଟ ଏଠି କ'ଣ ନା ଗଭର୍ଣ୍ଣର ଯିଏ ଥିବେ ସିଏ aid and advice of the ମିନିଷ୍ଟରରେ କାମ କରିବେ, ଆଉ ରିଜର୍ଭ ଯେଟା ଥିବ ଗଭର୍ଣ୍ଣର ତାଙ୍କ ଇଚ୍ଛାରେ କାମ କରିପାରିବେ। ତ ଡାୟାର୍କି ସିଷ୍ଟମ ଏଠି ଇଣ୍ଟ୍ରୋଡ୍ୟୁସ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919ରେ, ଯେଟାକି ଡାୟାର୍କି ସିଷ୍ଟମଟା ପରେ ପ୍ରୋଭିନ୍ସିଆଲରୁ କ୍ୟାନସଲ କରିଦେଇକରି ସେଣ୍ଟରରେ ଲଗାଗଲା, ସେଣ୍ଟରରେ ଲଗାଗଲା after the recommendation of Simon Commission. ତ ଏଇ ସେଣ୍ଟର ଯୋଉ ଲଗାଗଲା ସେଟା through the Government of India Act 1935, 1935 ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆସିଥିଲା ସେଠି ଉଠେଇ ଦିଆଗଲା। ପ୍ରୋଭିନ୍ସିଆଲ ଲିଷ୍ଟ ଯୋଉ ଲଗା ହଉଥିଲା ପ୍ରିଭିୟସଲି ଡାୟାର୍କି ସିଷ୍ଟମଟାକୁ, ସେଟାକୁ ଉଠେଇ କରି ଏବେ ସେଣ୍ଟ୍ରାଲ ଲେଭେଲରେ ଲାଗୁ କରାଗଲା। Next, question number 6. Which of the following act separate legislative and executive function of the Governor General Council for the first time? For the first time କେଉଁଟାରେ legislative ଆଉ executive function କୁ separate କରାଗଲା? Which of the following act separate, କେଉଁ act ରେ separate କରାଗଲା legislative କାମ ଅଲଗା ଜଣେ କରିବେ ଆଉ executive? That is legislative କ'ଣ ଆମର ଯେମିତି ଏବେ ଅଛି three organ ବୋଲି କହୁଛେ, ଯେଟା କି ଆମ democracy setup, that is legislative, executive ଆଉ judiciary. Legislative, that is the law making body. ଇଏ କ'ଣ କରିବେ ନା law ବନେଇବେ, law implement କରିବେ, law making body. ଯେମିତି ଆମ ପାର୍ଲାମେଣ୍ଟରେ law making body. Executive, that is the law implementing body, law implementing. ଆଉ ଯୋଉ ଜୁଡିସିଆରୀ ରହୁଛି, it is law adjudication କରିବେ, law ଠିକ ଅଛି ନା ନାହିଁ ତାକୁ ଦେଖିବେ, adjudication କରିବେ। ଏଇଟା ତିନିଟା ମେନ୍ ଅର୍ଗାନ। ତ ସେଇଟା ସେ କହୁଛି ପ୍ରଥମ କେଉଁ ଆକ୍ଟରେ ସେପାରେଟ କରାଗଲା ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ ଫଙ୍କସନର of the Governor General Council ର? It is the Chartered Act 1853. Chartered Act 1853. Chartered Act 1853 ରେ ସେପାରେଟ କରାଗଲା ପ୍ରଥମ ଟାଇମ ପାଇଁ ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ ବଡିକୁ ଅଲଗା ଅଲଗା କରାଗଲା। ଲେଜିସ୍ଲେଟିଭ ଫଙ୍କସନ ଅଲଗା କରିବ ଗୋଟେ ବଡି, ଏକ୍ଜିକ୍ୟୁଟିଭ ଫଙ୍କସନ ଆଉ ଗୋଟେ ବଡି କରିବ। ପୁଣି ସେ ଲେଜିସ୍ଲେଟିଭ ରେ ଦୁଇ ପୁଣି ଡିଭାଇଡ ହେଲା, ଯେମିତି ଆମର ପାର୍ଲାମେଣ୍ଟ ଅଛି, ଗୋଟେ ହେଲା ଲେଜିସ୍ଲେଟିଭ କାଉନସିଲ ଆଉ ଲେଜିସ୍ଲେଟିଭ ଆସେମ୍ବଲି। ଲେଜିସ୍ଲେଟିଭ ବଡିଟା, not executive. Legislative ବଡିଟା ପୁଣି ଡବଲ ଡିଭାଇଡ ହେଇଗଲା, ଲେଜିସ୍ଲେଟିଭ କାଉନସିଲ ଆଉ ଲେଜିସ୍ଲେଟିଭ ଆସେମ୍ବଲି। ତ ସେଥିପାଇଁ ଏଇଟାକୁ କୁହାଯାଏ ମିନି ପାର୍ଲିଆମେଣ୍ଟ ବୋଲି ମଧ୍ୟ କୁହାଯାଏ, ମିନି ପାର୍ଲିଆମେଣ୍ଟ। ଓକେ, ତ ସେଇ ଚାର୍ଟାର୍ଡ ଆକ୍ଟ 1853 ରେ ଓପନ କମ୍ପିଟିସନ ମଧ୍ୟ ଇଣ୍ଟ୍ରୋଡ୍ୟୁସ ହେଲା for the civil service. Open competition ଆରମ୍ଭ ହେଲା ଫର ସିଭିଲ ସର୍ଭିସ ପାଇଁ, ଫର ସିଭିଲ ସର୍ଭିସ। ତା ରିକମେଣ୍ଡେସନରେ ମେକୱାଲି କମିଟି ଗୋଟେ ଆସିଥିଲା, ତା ରିକମେଣ୍ଡେସନରେ ମେକୱାଲେ କମିଟି, ତ ତା ରିକମେଣ୍ଡେସନରେ ସିଭିଲ ସର୍ଭିସ ଏଠି ସେଟଅପ୍ ହେଇଥିଲା। ଓପନ କମ୍ପିଟିସନ ହେଲା ସିଭିଲ ସର୍ଭିସର। Okay, then question number 7. Which act provided for the establishment of All India Federation consisting of provinces and princely state? ତ କେଉଁ ଆକ୍ଟ ରେ କୁହାଯାଇଥିଲା ଯେ ଏଠି ଗୋଟେ ଅଲ୍ ଇଣ୍ଡିଆ ଫେଡେରେସନ ସେଟଅପ୍ କରାଯିବ? କେଉଁ ଆକ୍ଟ ରେ କୁହାଯାଇଥିଲା ଅଲ୍ ଇଣ୍ଡିଆ ଫେଡେରେସନ ସେଟଅପ୍ କରାଯିବ? କାହାକୁ ନେଇକରି? ଯୋଉ ପ୍ରିନ୍ସଲି ଷ୍ଟେଟ୍ ଅଛନ୍ତି ଆଉ ଯୋଉ ବ୍ରିଟିଶ ପ୍ରୋଭିନ୍ସେସ୍ ଅଛି, ତାଙ୍କୁ ନେଇକରି ଗୋଟେ ଅଲ୍ ଇଣ୍ଡିଆ ଫେଡେରେସନ ବନାଯିବ, ଯେଟା କି କେବେ ହେଇପାରିନଥିଲା, ପସିବଲ ହେଇନଥିଲା, because of ପ୍ରିନ୍ସଲି ଷ୍ଟେଟ୍ ସେଟାକୁ ଏଗ୍ରି କରିନଥିଲେ। That is the Government of India Act 1935, Government of India Act 1935. ତ Government of India Act 1935 ରେ ହିଁ ଏଇ ପ୍ରୋଭିଜନ ଆସିଥିଲା ଯେ ଗୋଟେ ଅଲ୍ ଇଣ୍ଡିଆ ଫେଡେରେସନ କରାଯିବ, ଯେଟାକୁ ରହିବେ କିଏ? ପ୍ରୋଭିନ୍ସେସ୍ ରହିବେ ଆଉ ସେଠି କିଛି ପ୍ରିନ୍ସଲି ଷ୍ଟେଟ୍ ରହିବେ। ପ୍ରୋଭିନ୍ସେସ୍ ଆଉ ପ୍ରିନ୍ସଲି ଷ୍ଟେଟ୍କୁ ନେଇକରି ଗୋଟେ ଅଲ୍ ଇଣ୍ଡିଆ ଫେଡେରେସନ ବନାଯିବ, ଯେଟା କି କେବେ ବି ହେଇପାରିନଥିଲା। ଏଟା ହେଇଥିଲା under the Government of India Act 1935. ତ ଏଇଠି ଯେଟା କହୁଥିଲି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935 ରେ ଡାୟାର୍କି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଲା। ଡାୟାର୍କି ସିଷ୍ଟମ, ଡାୟାର୍କି ଆସିଲା, ବଟ୍ ଏଟା not on the provinces but on the central level ରେ। ଆଉ ଏଠି ସବଜେକ୍ଟ ଲିଷ୍ଟ ହେଲା, ଯେମିତି ଆମ ସେଭେନ ସିଡ୍ୟୁଲରେ ଡିଭାଇଡ ଅଛି, ତ ଏଇଭଳିଆ ଏଠି ସବଜେକ୍ଟ ଡିଭାଇଡ ହେଲା on three, that is federal list, provincial list ଆଉ କନକରେଣ୍ଟ ଲିଷ୍ଟ। ଆଉ ଏଠି କିଛି ରେସିଡୁଆରୀ ଲିଷ୍ଟ ମଧ୍ୟ ଥିଲା, ରେସିଡୁଆରୀ ଲିଷ୍ଟ ମଧ୍ୟ ଥିଲା, ଯେଟା କି ମେନ୍ କାହା ଅଣ୍ଡର ରହୁଥିଲା? ଭାଇସରୟ ଅଣ୍ଡର ରହୁଥିଲା, ଭାଇସରୟ ଅଣ୍ଡର ରହୁଥିଲା। That is the residuary power ମଧ୍ୟ ଥିଲା। ଏଇ ସମୟରେ ଯଦି ଦେଖିବା, RBI ମଧ୍ୟ ସେଟଅପ୍ ହେଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରେ ଫେଡେରାଲ କୋର୍ଟ ମଧ୍ୟ ଆସିଲା, ଫେଡେରାଲ କୋର୍ଟ ମଧ୍ୟ ସେଟଅପ୍ ହେଲା 1937 ରେ। ଫେଡେରାଲ କୋର୍ଟ ମଧ୍ୟ ସେଟଅପ୍ ହେଇଥିଲା under the Government of India Act 1935 ରେ। Okay, then question number 8. East India Company got the exclusive right of trading in India under the charter granted by Queen Elizabeth ଦେଲେ in which year? ଏଟା ସିମ୍ପଲ, କେଉଁ ଇୟର ରେ Queen Elizabeth ତାଙ୍କୁ ଚାର୍ଟର ପ୍ରୋଭାଇଡ କରିଥିଲେ, ଯେଟାକୁ ଆମେ କହୁଥିଲେ Royal Charter or Charter Act 1600, 1600, Charter Act 1600 ଆଉ ତାକୁ ରୟାଲ ଚାର୍ଟର ମଧ୍ୟ କୁହାଯାଉଥିଲା, ଯେଟା କି Queen Elizabeth 1 exclusive right ଦେଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଟୁ ଟ୍ରେଡ୍ ଇନ୍ ଇଣ୍ଡିଆ। ଇଣ୍ଡିଆରେ ଟ୍ରେଡ୍ କରିବା ପାଇଁ ତାଙ୍କୁ ଏକ୍ସକ୍ଲୁସିଭ ରାଇଟ୍ ଦିଆଗଲା। Okay, then question number 9. Who was the first, ପ୍ରଥମ କିଏ ଥିଲା ଯେ କି ସଜେଷ୍ଟ କରିଥିଲେ need for a constituent assembly? ଆମକୁ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦରକାର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ପରେ ଆମକୁ ନିଜର ଗୋଟିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ରହିବା ଦରକାର, ଯେଠିକି କନଷ୍ଟିଚ୍ୟୁସନ ଆମେ ବନେଇ ପାରିବା, ଦେଶର ଲ, ନିୟମ କାନୁନ କ'ଣ ରହିବ ତା ବିଷୟରେ ଆମେ ଜାଣିପାରିବା, କନଷ୍ଟିଚ୍ୟୁଏଣ୍ଟ ବିଷୟରେ ଜାଣିପାରିବା। ତ ସେଇଟା ପ୍ରଥମ କିଏ କହିଥିଲେ? Who was the first to suggest that constituent assembly ଆମର ହବା ଦରକାର for making the constitution? Constituent assembly ବନାଯିବ for making our own constitution, own constitution. Constitution ବନେଇବା ପାଇଁ, constitution, that is କଣ? The law of the land, ସବୁ ନିୟମ ଅଛି। ତ ସେଇ କନଷ୍ଟିଟ୍ୟୁସନ ବନେଇବା ପାଇଁ ପ୍ରଥମ କିଏ କହିଥିଲେ? That is M N Roy. M N Roy, ତାଙ୍କୁ ରେଡିକାଲ ହ୍ୟୁମାନିଷ୍ଟ ବୋଲି ମଧ୍ୟ କୁହାଯାଏ।
Radical humanist. ଏ ପ୍ରଥମ ଟାଇମ ପାଇଁ କହିଥିଲେ ଆମର ଯେ constitution need for a constituent assembly ଦରକାର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ। ତାକୁ ହିଁ ଆକ୍ସେପ୍ଟ କରାଗଲା। ଏଟା 1934ରେ କହିଥିଲେ। ତାକୁ ହିଁ officially INC, Indian National Congress, officially demand କରିଥିଲା ଏଇ 1935। ତ ତାଙ୍କରି ଡିମାଣ୍ଡ ହିସାବରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ ଆଣିଥିଲେ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଣିଥିଲେ ଅଗଷ୍ଟ ଅଫର। ଅଗଷ୍ଟ ଅଫର 1940ରେ, ଯେଠି ତାକୁ ଆକ୍ସେପ୍ଟ କରାଗଲା ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସେଟଅପ୍ କରାଯିବ ନିଜ ଦ୍ୱାରା। ବଟ୍ ଏଟା ଆଫ୍ଟର ୱାର, ସେତେବେଳେ ୱାର୍ଲଡ ୱାର ଟୁ ଚାଲିଥିଲା, ତ ଆଫ୍ଟର ୱାର ପରେ ସେମାନେ ନିଜେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସେଟଅପ୍ କରିପାରିବେ ଇଣ୍ଡିଆନ ମାନେ ବୋଲି କୁହାହେଇଥିଲା। ଓକେ, ତ ପ୍ରଥମ କିଏ କହିଥିଲେ? That is M N Roy କହିଥିଲେ। Next, question number 10. Which of the following action was called the Act of Settlement? Act of Settlement କାହାକୁ କୁହାହଉଥିଲା? ଯୋଉ ଆମର ରେଗୁଲେଟିଂ ଆକ୍ଟ ଆସିଥିଲା, କେବେ ଆସିଥିଲା? ଯୋଉ ରେଗୁଲେଟିଂ ଆକ୍ଟ ଆସିଥିଲା in 1773, in sorry, in 1973, sorry, 1773 ରେ, 1773। ତ ତାକୁ ହିଁ ଏମେଣ୍ଡ କରାଯାଇ, ତାକୁ ଥରେ ଏମେଣ୍ଡ ହେଇଥିଲା, ଆମେଣ୍ଡମେଣ୍ଟ ହେଇଥିଲା ଇନ୍ 1781 ରେ। ତାକୁ ଥରେ ଆମେଣ୍ଡମେଣ୍ଟ ହେଇଥିଲା ଇନ୍ 1781 ରେ। ତ ସେଇ ଆମେଣ୍ଡମେଣ୍ଟଟାକୁ କୁହାହଉଥିଲା ଆକ୍ଟ ଅଫ ସେଟଲମେଣ୍ଟ। ସେଇ ଆମେଣ୍ଡମେଣ୍ଟଟାକୁ କୁହାହଉଥିଲା, that is Act of Settlement. ତ that is the answer କ'ଣ ହବ ନା Amendment Act of Amending Regulating Act 1970 1773. Okay, next question number 11. The Indian Independence Bill received royal assent on which year? କେଉଁ ଇୟର ରେ ରୟାଲ ଆସେଣ୍ଟ ମିଳିଲା? କେଉଁ ଇୟର ରେ ରୟାଲ ଆସେଣ୍ଟ ମିଳିଲା ଆମ ଯୋଉ ଇଣ୍ଡିପେଣ୍ଡେନ୍ସ ବିଲ୍, ଯେଟାକୁ ଆମେ ମାଉଣ୍ଟବେଟନ ପ୍ଲାନ୍ ମଧ୍ୟ କହିଥାଉ, ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947, ତାକୁ ଇଣ୍ଡିପେଣ୍ଡେନ୍ସ ଆକ୍ଟ ବୋଲି ମଧ୍ୟ କୁହାଯାଉଥିଲା, ପରେ ହେଲା that is 1947 ରେ ଆସିଲା, ଯେଟାକୁ ମାଉଣ୍ଟବେଟନ ପ୍ଲାନ୍ ମଧ୍ୟ କୁହାଯାଉଥିଲା, ମାଉଣ୍ଟବେଟନ ପ୍ଲାନ୍, ଯେଟାକୁ ଆମେ ଥାର୍ଡ ଜୁନ୍ ପ୍ଲାନ୍ ବୋଲି ମଧ୍ୟ କୁହାଯାଏ। That is the Government of India Act, sorry, Indian Independence Bill or Indian Independence Act. ତ ସେ ପଚାରୁଛି କେବେ ଆକୁ ଆସେଣ୍ଟ ମିଳିଲା? That is 18th July 1947. ତ 18 July 1947 ରେ ରୟାଲ ଆସେଣ୍ଟ ମିଳିଲା। ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ବିଲ୍ ଥିଲା, it become Indian Independence Act, Indian Independence Act. ତ ରୟାଲ ଆସେଣ୍ଟ କେବେ ଦିଆଗଲା ନା 18 ଜୁଲାଇ 1947 ରେ ତାକୁ ରୟାଲ ଆସେଣ୍ଟ ମିଳିଥିଲା, 18 ଜୁଲାଇ 1947। ତ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ବିଲ୍ ଟାକୁ also known as Mountbatten Plan ବୋଲି କୁହାଯାଇଥାଏ, ଯେଟାକୁ 3 ଜୁନ୍ 1947 ରେ ଇମ୍ପ୍ଲିମେଣ୍ଟ କୁହାଯାଇଥିଲା, ସେଥିପାଇଁ ତାକୁ 3 June 1947, 3 June plan ବୋଲି ମଧ୍ୟ କୁହାଯାଏ। Next, question number 12. By which act the federal court in India was created? କେଉଁ ଆକ୍ଟ ରେ ଫେଡରାଲ କୋର୍ଟ କ୍ରିଏଟ କରାଗଲା? ଏବେ ଜଷ୍ଟ ଉପରେ କହିଲି, କେଉଁ ଆକ୍ଟ ରେ ଫେଡରାଲ କୋର୍ଟ କ୍ରିଏଟ କରାଗଲା? That is କେଉଁ ଆକ୍ଟ ରେ ଫେଡରାଲ କୋର୍ଟ କ୍ରିଏଟ କରାଗଲା? That is Government of India Act 1935. 1935 ଯେଠିକି federal court create କରାଗଲା। ପରେ ଏଇ federal court become Supreme Court ହେଇଗଲା। Federal court, that is highest court of appeal ଥିଲା, ହାଇଏଷ୍ଟ କୋର୍ଟ ଅଫ ଆପିଲ ବନାଯାଇଥିଲା। ଯେମିତି ଆମେ ଏବେ ଦେଖିଲେ ଯୋଉ ରେଗୁଲେଟିଂ ଆକ୍ଟ ଥିଲା, ରେଗୁଲେଟିଂ ଆକ୍ଟ 1773 ଥିଲା, ଯେଠିକି ସୁପ୍ରିମ କୋର୍ଟ ସେଟଅପ୍ ହେଲା କୋଲକାତାରେ, ସୁପ୍ରିମ କୋର୍ଟ ସେଟଅପ୍ କରାଗଲା କୋଲକାତାରେ। ସେଇଭଳିଆ 1861ରେ ହାଇକୋର୍ଟ ଆକ୍ଟ ଆସିଥିଲା। ତ ସେଇଠି ଆହୁରି ମଧ୍ୟ ସୁପ୍ରିମକୋର୍ଟ ସେଟଅପ୍ କରାଗଲା ବମ୍ବେ ଆଉ ହାଇଦ୍ରାବାଦରେ, ସରି, ବମ୍ବେ ଆଉ ମାଡ୍ରାସରେ। ଏଟା 1861ରେ ବମ୍ବେ ଆଉ ମାଡ୍ରାସରେ। ତ ଏଠି ପ୍ରୋବ୍ଲେମ କ'ଣ ହେଲା ନା ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ବଡି ଥିଲେ, କେଠି ଏଠି ହାଏଷ୍ଟ ଅପିଲ ନଥିଲା।
ଯଦି ଜଜମେଣ୍ଟ ସିଙ୍ଗଲ ଥିଲା, ଏଇ ଜଜମେଣ୍ଟ ଇଏ କେବଳ ମାଦ୍ରାସ ଜଜମେଣ୍ଟ କେବଳ ମାଦ୍ରାସ ଦିଆହଉଥିଲା, ତ ଏଠି ଆପିଲ କରିବା ପାଇଁ ଆଉ କିଛି ଅପସନ ନଥିଲା। ତ ସେଥିପାଇଁ ଗୋଟେ ଫେଡେରାଲ କୋର୍ଟ କ୍ରିଏଟ କରାଗଲା 1937ରେ under the Government of India Act, ଯେଠିକି appeal କରି ହେଉଥିଲା, ହାଏଷ୍ଟ କୋର୍ଟ ଅଫ ଆପିଲ ଟାଇପର ଗୋଟେ କାମ କରୁଥିଲା, ଯେଠିକି ଆମର ପରେ ପରେ ଯାଇକରି ସୁପ୍ରିମ କୋର୍ଟ ସେଟଅପ୍ ହେଲା। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଏଟା ସୁପ୍ରିମ କୋର୍ଟ ହେଲା, that is setup ହେଲା 28 ଜାନୁଆରୀ 1950 ରେ ସୁପ୍ରିମ କୋର୍ଟ ସେଟଅପ୍ ହେଲା, that is 28 January 1950। ପରେ ଫେଡେରାଲ କୋର୍ଟ ଏବୋଲିଶ ହେଇ ତାରି ବଦଳରେ ଆମେ ସୁପ୍ରିମ କୋର୍ଟ ସେଟଅପ୍ ହେଲା। ତ ପ୍ରିଭିୟସଲି ସେଟା ଫେଡେରାଲ କୋର୍ଟ ଥିଲା, ଯେଟା କି ସେଟଅପ୍ ହେଇଥିଲା under the Government of India Act 1935 ରେ। Next question number 13. Which act of British India strengthened the Viceroy's authority over his executive council by substituting the portfolio or department system for the corporate functioning? ତ କେଉଁଟା ସିମ୍ପଲ, କେଉଁ ସମୟରେ କେଉଁ ଆକ୍ଟରେ ଯୋଉ ପୋର୍ଟଫୋଲିଓ ସିଷ୍ଟମ ଓ ଡିପାର୍ଟମେଣ୍ଟ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଯୋଉ ପୋର୍ଟଫୋଲିଓ ମାନେ କଣ? ଏବେ ଯେମିତି ଆମେ କହୁଛେ ଭେରିୟସ୍ ଡିପାର୍ଟମେଣ୍ଟ, ଯେମିତି ମିନିଷ୍ଟ୍ରି ଡିପାର୍ଟମେଣ୍ଟ ହେଲା, ଯେମିତି ଡିଫେନ୍ସ ଡିପାର୍ଟମେଣ୍ଟ ହେଲା, ହୋମ ମିନିଷ୍ଟ୍ରି ହେଲା, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ହେଲା, ହେଲ୍ଥ ମିନିଷ୍ଟର ହେଲେ, ସେଇ ଯୋଉ ଅଲଗା ଅଲଗା ଡିପାର୍ଟମେଣ୍ଟ ୱାଇଜ ଅଲଗା ଅଲଗା ପ୍ରୋଫାଇଲ ସେଟଅପ୍ କରାଯାଉଥିଲା। ତ ସେଇ ପ୍ରୋଫାଇଲିଂ ସିଷ୍ଟମଟା, ଯୋଉ ପ୍ରୋଫାଇଲିଂ ଫିଚର୍ସଟା କେଉଁ ଆକ୍ଟରେ ମେନସନ ଥିଲା? କେଉଁ ଆକ୍ଟରେ ମେନସନ ଥିଲା? That is Council of India Act 1861. Council of Act 1861. ତ 1861 जो काउंसिल ऑफ इंडिया एक्ट ଆସିଥିଲା, ସେଇ ଆକ୍ଟରେ ଆସିଥିଲା ପ୍ରୋଫାଇଲ, ଯେଟା କିଏ ଆଣିଥିଲେ? ଲର୍ଡ କ୍ୟାନିଂ। ସେତେବେଳେ ଭାଇସରୟ ଥିଲେ ଲର୍ଡ କ୍ୟାନିଂ। ତ ଲର୍ଡ କ୍ୟାନିଂ ଏଟାକୁ 1859 ରେ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଲାଗୁ ହେଇଥିଲା, କିନ୍ତୁ ଅଫିସିଆଲି ଆଡପ୍ଟ କରାଗଲା in the Council Act 1861 ରେ ଅଫିସିଆଲି ଆଡ୍ କରାଗଲା, is Council Act 1861। ତ ଏଇ ଯୋଉ 1861 କାଉନସିଲ ଆକ୍ଟ ଥିଲା, ଏଇଟା ହିଁ ଫାର୍ଷ୍ଟ ଟାଇମ ପାଇଁ ଡିସେଣ୍ଟ୍ରାଲାଇଜେସନ ପ୍ରୋସେସ ଆରମ୍ଭ ହେଲା। ଡିସେଣ୍ଟ୍ରାଲାଇଜେସନ ପ୍ରୋସେସ ଆରମ୍ଭ ହେଲା। ଯୋଉ ଆମେ ଦେଖିଲେ ପ୍ରିଭିୟସଲି ଯୋଉ ଚାର୍ଟାର୍ଡ ଆକ୍ଟ ଥିଲା 1833 ରେ, ଚାର୍ଟାର୍ଡ ଆକ୍ଟ ଯୋଉ ଆସିଥିଲା 1833, ଏଠି ଫୁଲି ସେଣ୍ଟ୍ରାଲାଇଜ ହେଇଗଲା। ସମସ୍ତେ ଆସିଗଲେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଅଣ୍ଡରରେ। ସେ ବମ୍ବେ ହଉ, ମାଦ୍ରାସ ହଉ, ସମସ୍ତେ under the Governor General of ଇଣ୍ଡିଆରେ ଆସିଗଲେ। କିନ୍ତୁ ଯୋଉ 1861 ରେ ଏଠି ଫାର୍ଷ୍ଟ ଟାଇମ ପାଇଁ ଅଲଗା ହେଲା, ଡିସେଣ୍ଟ୍ରାଲାଇଜେସନ ପ୍ରୋସେସ ଆରମ୍ଭ ହେଲା। ଯୋଉ ବମ୍ବେ ଆଉ ମାଦ୍ରାସକୁ କନସେନ୍ଟ୍ରେଟ କରିଥିଲେ, ଏବେ ବମ୍ବେ ଆଉ ମାଦ୍ରାସର ଅଲଗା ଅଲଗା ଫଙ୍କସନ ମଧ୍ୟ ଡିସାଇଡ କରାଗଲା। Okay, under the Council of India Act 1861. ଏଇଠି ତିନି ଜଣ ଇଣ୍ଡିଆନକୁ ମଧ୍ୟ ଏଡ୍ କରାଯାଇଥିଲା ଇଣ୍ଡିଆ ଏକ୍ଜିକ୍ୟୁଟିଭ କାଉନସିଲରେ। ଏଠି ସାର୍ ଦିନକର ରୟ ଥିଲେ, ଜଣେ ଥିଲେ ସେଠୁ ସାର୍ ଦିନକର ରୟ, ରାଜା ଅଫ ପଟିଆଲା। ସାର୍ ଦିନକର ରୟ, ରାଜା ଅଫ ପଟିଆଲା, ଆଉ ଜଣେ ଥିଲେ। Next, 14. The Cabinet Mission of 1946 was led by. जो कैबिनेट मिशन ଆସିଥିଲା 1946, under the Cabinet Mission ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସେଟଅପ୍ କରାଗଲା ନଭେମ୍ବର 1946 ରେ। ତ ସେ ଯୋଉ କ୍ୟାବିନେଟ ମିଶନ ଆସିଥିଲା, ତ ତାକୁ ଲିଡ୍ କିଏ କରୁଥିଲା? Who was the leader of the Cabinet Mission plan? Cabinet Mission ର ଲିଡ୍ କିଏ କରୁଥିଲା? ତିନି ଜଣ ମେମ୍ବର ବଡି ଥିଲେ, ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, ପ୍ୟାଟ୍ରିକ ଲରେନ୍ସ ଥିଲେ ଏଣ୍ଡ ଏଭି ଆଲେକ୍ଜାଣ୍ଡର ଥିଲେ। ତିନି ଜଣ ଜେନେରାଲି ଆସିଥିଲେ, ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, ଏଭି ଆଲେକ୍ଜାଣ୍ଡର ଥିଲେ ଏଣ୍ଡ ପ୍ୟାଟ୍ରିକ ଲରେନ୍ସ ଥିଲେ। ପ୍ୟାଟ୍ରିକ ଲରେନ୍ସ ଥିଲେ। ପ୍ରିଭିୟସଲି କ୍ରିପ୍ସ ମିଶନ ମଧ୍ୟ ଆସିଥିଲା 1942, ତ ସେଥିପାଇଁ ସିଏ ମଧ୍ୟ ଆସିଥିଲେ। ଯେହେତୁ ସିଏ ଆଇଡିଆ ଥିବ ଇଣ୍ଡିଆର, ସେଥିପାଇଁ ତାଙ୍କୁ ମଧ୍ୟ ଏଇ ବଡିରେ, ଏଇ କମିଟିରେ ଏଡ୍ କରାଯାଇଥିଲା କ୍ରିପ୍ସ ମିଶନ। ତ ଏଠି ହେଡ୍ କିଏ ଥିଲେ? Who was the head? Leader କିଏ ଥିଲେ? That is Pethick Lawrence was the leader of Cabinet Mission plan. ଯୋଉ କ୍ୟାବିନେଟ ମିଶନ ପ୍ଲାନ୍ ଆସିଥିଲା, ସେଠି ପ୍ୟାଟ୍ରିକ ଲରେନ୍ସ ଥିଲେ ହେଡ୍। କ୍ୟାବିନେଟ ମିଶନ ପ୍ଲାନ୍ ରେ ଯୋଉ ଆମ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ କଥା କହୁଥିଲା, ଟୁ ଗଭର୍ଣ୍ଣମେଣ୍ଟ, ଯୋଉଟା କି ଇଣ୍ଡିଆ ଆଣ୍ଡ ପାକିସ୍ତାନ, ତାକୁ ରିଜେକ୍ଟ କରିଦିଆଯାଇଥିଲା, ତାକୁ କମ୍ପ୍ଲିଟଲି ରିଜେକ୍ଟ କରିଦିଆଯାଇଥିଲେ। ଏଠି କଣ ହେଇଥିଲା ନା ପ୍ରୋଭିନ୍ସେସଟାକୁ ଡିଭାଇଡ କରିଦିଆଯାଇଥିଲା ଏବିସି କ୍ୟାଟେଗୋରୀରେ। ଏବିସି କ୍ୟାଟେଗୋରୀରେ ପ୍ରୋଭିନ୍ସେସକୁ ଡିଭାଇଡ ହେଇଥିଲା। ପରେ ଯୋଉ ଆସିଥିଲା ଆମର ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ 1856, 1956 ରେ ଯୋଉ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଆସିଲା, ସେଇଠି ଏଇ ଯୋଉ ପ୍ରୋଭିନ୍ସେସକୁ ଡିଭିଜନ କନସେପ୍ଟଟାକୁ କ୍ୟାନସେଲ କରିଦିଆଗଲା। Okay, next, Question number 15. Which of the following act made a limited and indirect provision for the use of election for filling up some non-official seats both in central and provincial legislative council? ତ କେଉଁ ଆକ୍ଟରେ ଲିମିଟେଡ ଆଉ ଇନଡାଇରେକ୍ଟ ପ୍ରୋଭିଜନ ଥିଲା, ଡାଇରେକ୍ଟ ନଥିଲା? ଡାଇରେକ୍ଟ ଇଲେକ୍ସନ ପ୍ରୋଭିଜନ ଥିଲା ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ରେ। ଇଏ କହୁଛି ଲିମିଟେଡ ଥିଲା, ଯେଟାକୁ ମଣ୍ଟେଗୁ ଚେମ୍ସଫୋର୍ଡ ବୋଲି ମଧ୍ୟ କହୁଛୁ। ଲିମିଟେଡ ଆଉ indirect provision for the use of election, ଇଲେକ୍ସନର limited ଥିଲା ଆଉ ଇନଡାଇରେକ୍ଟ ୟୁଜ ଥିଲା ଫର ଦ ଫିଲିଂ, କିଛି ନନ୍ ଅଫିସିଆଲ ମେମ୍ବରକୁ ଫିଲ୍ କରିବା ପାଇଁ। ତ ସେଇଟା କେଉଁ ଆକ୍ଟରେ ଆସିଥିଲା? ସେଇଟା କେଉଁ ଆକ୍ଟରେ ଆସିଥିଲା? That is Indian Council Act 1892. Indian Council Act 1892 ରେ ଆସିଥିଲା। That is the second Council Act. Generally Council Act ତିନିଟା ଥିଲା। ଗୋଟେ ଆସିଲା 1861 ରେ, ଯେଟା ଆମେ ପ୍ରିଭିୟସ୍ ରେ ଦେଖିଲେ, ଦେନ୍ 1892 ରେ ଆସିଲା, ଦେନ୍ 1909, ଏଟାକୁ ମର୍ଲେ ମିଣ୍ଟୋ ମର୍ଲେ ରିଫର୍ମ ବୋଲି କହିଥାଉ। ତ ତିନିଟା କାଉନସିଲ ଆକ୍ଟ ଥିଲା। ତ 1892 ରେ ଆସିଥିଲା, ଇନଡାଇରେକ୍ଟ ପ୍ରୋଭିଜନ ଥିଲା ଇଲେକ୍ସନର, ଡାଇରେକ୍ଟ ପ୍ରୋଭିଜନ ନଥିଲା। That is the indirect provision ଥିଲା ଇଲେକ୍ସନ। ଯେମିତି କିଛି ବେଙ୍ଗଲ ଚେମ୍ବର ଥିଲା, ଚେମ୍ବର ଅଫ କମର୍ସ ଥିଲା, ସେଠୁ କି କିଛି ଇନଡାଇରେକ୍ଟଲି ଇଲେକ୍ଟ ହଉଥିଲେ। ତ ସେଭଳିଆ ଇନଡାଇରେକ୍ଟ ପ୍ରୋଭିଜନ ଥିଲା ଇନ୍ the 1892 ରେ, that is Indian Council Act 1892. ତ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ବଜେଟ ଆସିଲା। ବଜେଟ ଡିସ୍କସନ କରିବା ପାଇଁ ପ୍ରଥମ ଟାଇମ୍ ପାଇଁ ଦିଆଯାଇଥିଲା, ଇଣ୍ଡିଆନ ମାନେ ଡିସ୍କସନ କରିପାରିବେ, ବଟ୍ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ ପଚାରି ପାରିବେନି, କିଛି ଏକ୍ସଟ୍ରା କ୍ୱେଶ୍ଚନ ପଚାରି ପାରିବେନି, ସପ୍ଲିମେଣ୍ଟାରୀ କ୍ୱେଶ୍ଚନ କିଛି ପଚାରି ଯାଇ ପାରିବ ନାହିଁ। ବଟ୍ ଏଇ ଯୋଉ ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟା ଏଡ୍ ହେଲା the Government of India Council Act 1909 ରେ, ଏଟାକୁ ମର୍ଲେ ମିଣ୍ଟୋ ରିଫର୍ମରେ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ ମଧ୍ୟ ପଚାରି ହଉଥିଲା। ବଟ୍ 1892 ରେ ଯେତେ ଥିଲା, ସେଠି ବଜେଟ ଡିସ୍କସନ କରି ହଉଥିଲା, କିନ୍ତୁ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ କିଛି ପଚରା ଯାଇ ପାରୁନଥିଲା। Okay, then question number 16. Which act transferred the power of govern India from East India Company to British Crown? କେଉଁ ଆକ୍ଟରେ ପାୱାରଟା ଟ୍ରାନ୍ସଫର ହେଲା କାହାଠୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀ? ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ପାୱାର ଥିଲା, ପରେ ପାୱାରଟା ଟ୍ରାନ୍ସଫର ହେଲା ଟୁ the British crown. ପରେ ପାୱାରଟା ଟ୍ରାନ୍ସଫର ହେଲା ଟୁ the British crown. ତ ଯଦି ଆମେ ଦେଖିବା, ଯେତିକି ବି ଆକ୍ଟ ଆସିଛି, ରେଗୁଲେଟିଂ ଆକ୍ଟ ହଉ କି ଚାର୍ଟାର୍ଡ ଆକ୍ଟ ହଉ, କାଉନସିଲ ଆକ୍ଟ ହଉ, ଯେତିକି ବି ଆକ୍ଟ ଅଛି, ତାର ଦୁଇଟା ୱେରେ ଆମେ କରିପାରିବା। That is the Crown Act. Crown Act ଆସିଥିଲା after 1857, after the revolt, ସିପାହୀ ରିଭଲ୍ଟ ଯୋଉ ଆସିଥିଲା, ସିପାହୀ ବିଦ୍ରୋହ ପରେ ଆମର କ୍ରାଉନ୍ ଆକ୍ଟ ଆସିଥିଲା। ତ ସେଇ କ୍ରାଉନ୍ ଆକ୍ଟରେ, ଯେଟାକୁ ଆମେ ଗୁଡ ଗଭର୍ଣ୍ଣାନ୍ସ ଆକ୍ଟ ବୋଲି ମଧ୍ୟ କହିଥାଉ, ଗୁଡ ଗଭର୍ଣ୍ଣାନ୍ସ ଆକ୍ଟ ବୋଲି ମଧ୍ୟ କହିଥାଉ। ସେଠି କ'ଣ ହେଲା? ଆମେ ତାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1857 ବୋଲି ମଧ୍ୟ କହିଥାଉ। ତ ସେଇ ଆକ୍ଟରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1857 ରେ ଯୋଉ ପ୍ରିଭିୟସଲି ସବୁ ପାୱାର ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ଥିଲା, ତ ଏବେ ସେଟା ଚେଞ୍ଜ ହେଇକରି ଟ୍ରାନ୍ସଫର ହେଇଗଲା କାହାକୁ ନା ବ୍ରିଟିଶ କ୍ରାଉନ, ଡାଇରେକ୍ଟ ବ୍ରିଟିଶ ଅଣ୍ଡରକୁ ଚାଲିଗଲା। ପ୍ରିଭିୟସଲି ଏଟା ବ୍ରିଟିଶ ଅଣ୍ଡରରେ ନଥିଲା ଇଣ୍ଡିଆ ଟିଲ୍ 1857, ପରେ ଏଟା directly under the British Crown ଅଣ୍ଡରକୁ ପଳେଇଲା under the Government of India 1857 ରେ। ଓକେ, ତ ସେଇଠି ବ୍ରିଟିଶ ଇଣ୍ଡିଆ, ଏଠି ପୁଣି ଡେଜିଗ୍ନେସନ ଚେଞ୍ଜ ହେଲା। ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା, ପୁଣି ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଲା 1833 ରେ। ତାପରେ ଏଠି କ'ଣ ହେଲା? ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଯିଏ ଥିଲେ, ତାକୁ ଆମେ ଭାଇସରୟ କହିଲେ, ଭାଇସରୟ କୁହାଗଲା। That is the designation ପୁଣି ଚେଞ୍ଜ ହେଲା। ଠିକ ଅଛି। ପୁଣି ସେଇ ଭାଇସରୟକୁ ଆସିଷ୍ଟ କରିବା ପାଇଁ ସେକ୍ରେଟାରୀ ଅଫ ଷ୍ଟେଟ୍ ସେଟଅପ୍ କରାଗଲା। Secretary of State setup କରାଗଲା ଭାଇସରୟକୁ ପୁଣି ହେଡ୍ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ। There is a Lord Canning was the first viceroy. Okay. So which act transfer କଲା? That is the Government of India Act 1857. Next, question number 17. In which year did the British government accepted the demand for framing a constituent assembly for the first time? କହିଲି କେଉଁ ଇୟରରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପ୍ରଥମ ଟାଇମ ପାଇଁ ଆକ୍ସେପ୍ଟ କଲା ଯେ ହଁ, ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗୋଟେ ସେଟଅପ୍ କରିବାକୁ ଦବା ବୋଲି? କେଉଁଟାରେ ସେଟଅପ୍ କରିଥିଲା, କେଉଁ ଇୟରରେ?
That is the August offer. August offer ରେ 1940 ରେ ପ୍ରଥମ ଟାଇମ ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରାଗଲା ଯେ ଆମେ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫ୍ରେମ୍ କରିବାକୁ ଦିଆଯିବ। ଲେଟର ଅନ୍ ସେଠି ଆମେ ଦେଖିଲେ କ୍ୟାବିନେଟ ମିଶନ ଆସିଲା 1946। କ୍ୟାବିନେଟ ମିଶନ ଆସିଲା 1946 ରେ। ତ under the cabinet mission plan ରେ ଆମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରିପାରେସନ ହେଲା। Constituent Assembly on November 1946 ରେ ଫାର୍ଷ୍ଟ ମିଟିଂ ହେଇଥିଲା ନଭେମ୍ବର 1946 ରେ। 8 ନଭେମ୍ବର 1946 ରେ ତାର ଫାର୍ଷ୍ଟ ମିଟିଂ ହେଇଥିଲା, ଯେଠିକି Satyendranath Sinha was the president ଥିଲା। Sachidananda Sinha become the president, but ଇଏ temporary president ଥିଲେ, temporary president ଥିଲା। ଏଇଟା ଗୋଟେ ପ୍ରୋଭିଜନ ଅଛି, there is a practice of French practice. ତ ଫ୍ରେଞ୍ଚ ରେ କୁହାଯାଏ, ଫ୍ରେଞ୍ଚ ପ୍ରାକ୍ଟିସ ରେ ଯିଏଟା ସବୁଠୁ ସିନିୟର ମୋଷ୍ଟ ଥାନ୍ତି ତାଙ୍କୁ ପ୍ରେସିଡେଣ୍ଟ କରାଯାଏ। ତ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ତ ତାପରେ 11th November ରେ ଆମ ପ୍ରେସିଡେଣ୍ଟ ହେଲେ ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ। ଆଉ କନଷ୍ଟିଟ୍ୟୁସନାଲ ଆଡଭାଇଜର ହେଲେ BN Rao। BN Rao କୁ କରାଗଲା କନଷ୍ଟିଟ୍ୟୁସନାଲ ଆଡଭାଇଜର। ଏଇ ସମୟରେ ବହୁତ କମିଟି ମଧ୍ୟ ଏଠି ଡ୍ରାଫ୍ଟିଂ କମିଟି ମଧ୍ୟ ସେଟଅପ୍ ହେଲା ପରେ for making of the constitution. ଠିକ ଅଛି। Next question number 18. On which date historic objective resolution was moved in assembly by Jawaharlal Nehru? ତ objective resolution ଟା ଇସ୍ୟୁ କରିଥିଲେ ଜବାହରଲାଲ ନେହେରୁ। ତ କେଉଁ ଦିନ, on which date ସେ ଇସ୍ୟୁ କରିଥିଲେ, କେଉଁ ଦିନ ସେ ଇସ୍ୟୁ କରିଥିଲେ? 18. On which date objective resolution was moved by the assembly? It is 24 July is okay. Which year British government accepted the demand of Check number, question number 16. That is the, okay, that is Government of India Act 1858. Sorry, that is not 1857, that is 1858. Okay, that is the Government of India Act 1858. India Act 1858. 1857 ରେ war ହେଇଥିଲା, ସିପାହୀ ମ୍ୟୁଟିନି ହେଇଥିଲା। 1858 ରେ ଆକ୍ଟଟା ଆସିଥିଲା। Okay, next question number 18 ଥିଲା, on which date କହିଛି, କେଉଁ ଡେଟ୍ ରେ ଅବଜେକ୍ଟିଭ ରିଜଲ୍ୟୁସନଟା ପାସ୍ ହେଇଥିଲା, ଜବାହରଲାଲ ନେହେରୁ ପାସ୍ କରିଥିଲେ। ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନଟା ବେସ୍ ବନିଥିଲା for the formation of preamble. ଯୋଉ ଆମର ପ୍ରିଏମ୍ବଲ ଅଛି, ତ ପ୍ରିଏମ୍ବଲ ବନିବାର ଫର୍ମେସନ ଥିଲା, that is objective resolution. ତ ସେଟା କେବେ ଆସିଥିଲା? That is 13 December 1946 ରେ ଆସିଥିଲା and 22nd January 1947 ରେ ଏଟା ପାସ୍ ହେଇଥିଲା, ଯୋଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା। That is 13 December 1946 ରେ objective resolution ଟା କେବେ ମୁଭ୍ ହେଇଥିଲା ପଚାରିଛି। That is 26 January ନୁହେଁ, 20 January 1940. Objective resolution K move ହେଇଛି, that is 13 December 1946 ରେ objective resolution କେବେ ଆସିଥିଲା? That is 13 December 1946 ରେ ସେ propose କରିଥିଲେ objective resolution constituent assembly ରେ। ପରେ ସେଟା 22nd January 1947 ଏଟା ପାସ୍ ହେଲା constituent assembly ରେ objective resolution ଯୋଉ proposal ଥିଲା। Proposal generally ସେଠି ସେ ମେନସନ କରିଥିଲେ ଯେ ଆମ କଣ୍ଟ୍ରିଟା କେଉଁ ହିସାବରେ ହବା ଦରକାର। Next question number 19. The constitutional advisor କିଏ ଥିଲେ? ଏଟା ଜଷ୍ଟ ଦେଖିଲେ ଆମେ, that is BN Rao. B.N. Rao was the constitutional advisor ଥିଲେ। Next, last question, polity. On which of the following date, okay, on which date did the Constituent Assembly of India adopt the national flag? The national flag ଆମେ କେବେ adopt କଲେ? On which date we adopt the national flag? National flag ଆମେ କେବେ adopt କରାଗଲା? It is 22nd July 1947. So 22nd July 1947 ରେ ଆମେ adopt କରିଥିଲେ national flag. 22nd July 1947 ରେ ଆମେ adopt କରିଥିଲେ national flag. National flag. ଯଦି national song or national anthem ପଚାରେ, national song or anthem, that is January 24, 1950. January 24, 1950. Okay, so national flag ହେଇଥିଲା 22nd July 1947. 22nd July 1947 ରେ ଆସିଥିଲା। Okay, next ଆମେ ଦେଖିବା ଇକୋନୋମିକ ଆଉ ଜିଓଗ୍ରାଫି। ଇକୋନୋମି ଆଉ ଜିଓଗ୍ରାଫି। ତ ଜେନେରାଲି ଯଦି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କୁ ଆନାଲାଇଜ କରିବା, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ରେ most of the question from the geography, economy are from the census. Most of the question are from census. But this does not mean that this year also, but ଆମେ census ରେ ଯାହା ବି ଅଛି ତାକୁ ଆମେ ଦେଖି। ଓକେ, ଯେମିତି ଆମେ ଯଦି ସେନ୍ସସ୍ ଡାଟା ଦେଖିବା, ଏଜ୍ କମ୍ପୋଜିସନଟା, ଏଜ୍ କମ୍ପୋଜିସନ ଦେଖିବା, 2011 ସେନ୍ସସ୍ ଦେଖି ଦେଖିବା, ତ 0 ରୁ 6 ଇୟର ଯୋଉ ଏଜ୍ ବ୍ରାକେଟରେ କେତେ ପରସେଣ୍ଟ ପପୁଲେସନ ଥିଲେ? That is 13.12% population ଥିଲେ। ସେଇଭଳିଆ 0 to 4 year percent bracket ଭିତରେ that is 30.8% ଥିଲେ, and 15 to 19% ଭିତରେ, ମତଲବ ୟାର ଭିତରେ 16.3% population ଆସୁଥିଲେ। ତ 0 to 6 13.12%, 0 to 4 30.8%, 30.8% and 15 to 19%, that is 6.3% ଆସୁଥିଲେ। ଓକେ, ଟିକେ ଖାଲି। ତ ସେଇଟା ଥିଲା ଏଠି ପ୍ରଥମ କ୍ୱେଶ୍ଚନ ପଚାରିଛି ସେମିତି, as per 2011 census, population in the age group is 0 to 6 year India is the total population କେତେ? 30.06%। ତ 0 to 6 year bracket ଟା କେତେ ଥିଲେ ବୋଲି ପଚାରିଛି ସେ। Okay, next. Then जो प्राइमरी सेक्टर ରେ ଆମର କେତେ परसेंट पॉपुलेशन एंगेज ଥିଲେ? That is 15.54.6% population ଥିଲେ in the primary sector, and secondary sector ରେ that is 3.8, and tertiary sector ରେ ଥିଲେ 41.6%। ତ प्राइमरी सेक्टर ରେ अंडर ଏଟା सेंसस रिपोर्ट ହିସାବ ରେ, that is census ହିସାବ ରେ 2011 ହିସାବ ରେ କେତେ ଥିଲେ ନା प्राइमरी सेक्टर ରେ 15.46% ଥିଲେ प्राइमरी सेक्टर ରେ। सेकेंडरी सेक्टर ତାପରେ ଥିଲେ, सेकेंडरी सेक्टर ବହୁତ କମ ଥିଲା, that is 3.8% ବହୁତ କମ ଅଛି ଆମର ତ ସେକେଣ୍ଡାରୀ ସେକ୍ଟର ରେ, because of low level of manufacturing sector. Manufacturing sector ଯେହେତୁ ବହୁତ, secondary generally deals with the manufacturing sector. Manufacturing sector ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଟା ବହୁତ କମ ଅଛି, ତ ସେଇ ହିସାବରେ ମ୍ୟାନୁଫ୍ୟାକ୍ଚରିଂ ରେ ଆମର ଗ୍ରୋଥ ଓନ୍ଲି 3.8% ହିଁ ଆସୁଛି। ପ୍ରାଇମେରୀ ସେକ୍ଟରରେ it is 41.6%। ଆମେ ଯଦି ୱାର୍କର ଦେଖିବା, କେତେ ୱାର୍କର ଥିଲେ ଇଣ୍ଡିଆରେ? ଟୋଟାଲ 39.8% ଥିଲେ ଇଣ୍ଡିଆନ ପପୁଲେସନରେ ୱାର୍କର, 39.8%।
ତ ନେକ୍ସଟ ଯଦି ଥିଲା ହାଏଷ୍ଟ ଲାଙ୍ଗୁଏଜ ସ୍ପିକିଂ, ଯଦି ଦେଖିବା ସବୁଠୁ ଅଧିକ ଲାଙ୍ଗୁଏଜ ସ୍ପିକିଂ ଫ୍ୟାମିଲି କେଉଁ ଗ୍ରୁପରେ ଆସୁଛନ୍ତି, highest language speaking language family spoken ହିସାବରେ ଇନ୍ 2021 ହାଏଷ୍ଟ ଲାଙ୍ଗୁଏଜ କେଉଁଟା ଆସୁଛି, that is Indo European. Around 78% peoples କହୁଛନ୍ତି ଇଣ୍ଡୋ ୟୁରୋପିଆନ। ଏଇଟା ପଚାରିଥିଲା ପ୍ରିଭିୟସ୍ ଇୟର ସିଜିଏଲ ରେ, ତ ଲାର୍ଜେଷ୍ଟ କମ୍ୟୁନିଟି କେଟା ଅଛି, ଲିଙ୍ଗୁଇଷ୍ଟିକ କମ୍ୟୁନିଟି କେଟା ଅଛି, that is Indo European or Indo Aryan ବି ଲେଖିପାରିବ ତମେ ସବ୍ ଫ୍ୟାମିଲିରେ। ଏଠି around 70% people, 78% population ରହୁଛନ୍ତି ଯେଉଁମାନେ କି ଇଣ୍ଡୋ ଆରିଆନ ଭାଷାରେ କଥା କହୁଛନ୍ତି, ଫ୍ୟାମିଲିରେ ଆସୁଛନ୍ତି। ଯଦି ହାଏଷ୍ଟ ନମ୍ବର ଅଫ ଲାଙ୍ଗୁଏଜ ପଚାରିବ, କେଉଁ କମ୍ୟୁନିଟିରେ ସବୁଠୁ ଅଧିକ ନମ୍ବର ଅଫ ଲାଙ୍ଗୁଏଜ ଅଛି, that is Tibeto Burmese. Tibeto Burmese, that is around 66 number of language ଅଛି। ଆଉ ଯଦି ସେକେଣ୍ଡ ଲାଙ୍ଗୁଏଜ ଦେଖିବା, that is Indo Aryan ବାଲା, that is 21। ଆଉ ଯଦି ସେକେଣ୍ଡ ପଚାରେ ପରସେଣ୍ଟେଜ ଅଫ ସ୍ପିକର, କିଛି ଡାଟା ମନେ ରଖିବ, ପରୀକ୍ଷାରେ ପଚାରୁଛି, that is 19.64%, that is Dravidian. 19.6%, that is Dravidian. 16% ରହୁଛନ୍ତି, ସରି, 19% ରହୁଛନ୍ତି, 19.6%, that is Dravidian. First ରହିବ ଇଣ୍ଡୋ ୟୁରୋପିଆନ, ସେକେଣ୍ଡ ରହିବେ ଦ୍ରାବିଡିଆନ। ଇଣ୍ଡୋ ୟୁରୋପିଆନ ରେ ସ୍ପେସିଫିକ ତମେ ଲେଖିପାରିବ ଇଣ୍ଡୋ ଆରିଆନ। ଓକେ, ଯଦି ଲାଙ୍ଗୁଏଜ ସେଗ୍ରିଗେଟ ଆମେ ଦେଖିବା, ଲାଙ୍ଗୁଏଜ ବେସିସ ରେ ସବୁଠୁ ଲାର୍ଜେଷ୍ଟ କମ୍ୟୁନିଟି କେଟା ରହିବ, that is Indo European. Okay, next ଯେମିତି ଲିଙ୍ଗୁଇଷ୍ଟିକ କମ୍ପୋଜିସନ ଯଦି ଦେଖିବା, ଆମେ ତ ଏଇଟା ଜାଣିଛେ ଯେ ହିନ୍ଦୀଟା ସବୁଠୁ ଅଧିକା ସ୍ପିକିଂ ବାଲା ଜାଗା। Hindi speak make up the highest percentage, ସବୁଠୁ ଅଧିକା ଆମେ ଯଦି ଲାଙ୍ଗୁଏଜ କହିବୁ ଯେ that is the Hindi. Next second କିଏ ଆସିବ? Second most spoken, that is Bengali. Bengali is the second most spoken language. ହିନ୍ଦୀଟା ହେଲା ଦ ଫାର୍ଷ୍ଟ, ସବୁଠୁ ଅଧିକା ଲୋକ କହୁଛନ୍ତି ହିନ୍ଦୀ। ତ ସେକେଣ୍ଡ ମୋଷ୍ଟ ଯଦି ଆମେ ଦେଖିବା, that is Bengali. Okay, ଏଟା ସେଗ୍ରିଗେଟଟା ଡିଭିଜନଟା ଯେମିତି ଫ୍ୟାମିଲି ଆମେ ସେ ଦେଖିଲେ ହାଏଷ୍ଟ କେଟା ଅଛନ୍ତି ଇଣ୍ଡୋ ଆରିଆନ। ଇଣ୍ଡୋ ଆରିଆନ ଯୋଉ ଅଛି ସେଠି ସବୁଠୁ ଅଧିକ ପରସେଣ୍ଟେଜ ଲୋକ ରହୁଛନ୍ତି। Second is the Dravidian, that is 20%. Indo European 73%। ତ ଇଣ୍ଡୋ ଆରିଆନ ସବୁଠୁ ଅଧିକା, ଦେନ୍ ଆସିବେ ଦ୍ରାବିଡିଆନ। ଆଉ ତିବ୍ବତ ବର୍ମିଜରେ ଯୋଉ ସବୁଠୁ ଅଧିକ ଲାଙ୍ଗୁଏଜ ସେଗ୍ରିଗେଟ ଅଛି, ଲାଙ୍ଗୁଏଜ ଗ୍ରୁପ ଅଛି, ଆରାଉଣ୍ଡ 66 ଟା ଲାଙ୍ଗୁଏଜ ଅଛି, ଏଠି ଆରାଉଣ୍ଡ 22 ଟା ଲାଙ୍ଗୁଏଜ ଥିଲା। ଓକେ, କେଉଁ ଜାଗା ଦେଖାଯାଏ? ମାନେ ଜାମ୍ମୁ କାଶ୍ମୀର ରିଜନରେ ଅଛି, ପଞ୍ଜାବ, ହିମାଚଳ ପ୍ରଦେଶ, ୟୁପି, ରାଜସ୍ଥାନ, ହରିୟାଣା, ଓଡ଼ିଶାରେ ବି କିଛି ପାର୍ଟ ଦେଖାଯାଏ, ୱେଷ୍ଟ ବେଙ୍ଗଲ, ଆସାମ, ଗୁଜରାଟ, ମହାରାଷ୍ଟ୍ର। ତ ଏଇ ଜାଗାରେ ଜେନେରାଲି ଆମେ ଇଣ୍ଡୋ ୟୁରୋପିଆନ ଲାଙ୍ଗୁଏଜ ଦେଖିବାକୁ ମିଳେ। ଦେନ୍ ସେକେଣ୍ଡ ହାଏଷ୍ଟ ପପୁଲେସନ କେ ଷ୍ଟେଟ ରେ, which state comprises of the second highest population? ତ ସବୁଠୁ ସେକେଣ୍ଡ ହାଏଷ୍ଟ ପପୁଲେସନ, ଯଦି ହାଏଷ୍ଟ ପପୁଲେସନ ଦେଖିବା କେଉଁ ଷ୍ଟେଟ ଅଛନ୍ତି ସବୁଠୁ highest population, that is UP, Uttar Pradesh. UP ରେ ସବୁଠୁ ହାଏଷ୍ଟ ପପୁଲେସନ, ଆରାଉଣ୍ଡ 16% ପପୁଲେସନ ରହୁଛନ୍ତି ୟୁପି ରେ। ଯଦି ଆମେ ଟୋଟାଲ ଏଟାକୁ ପପୁଲେସନ ତାକୁ ଦେଖିବା, ଟିକେ ଫାଟି, ଯଦି ଆମେ ଏଟା ପପୁଲେସନ କୁ ଦେଖିବା ସର୍କଲ ରେ, ତ ସବୁଠୁ ଅଧିକା ପପୁଲେସନ ଆସୁଛନ୍ତି ୟୁପି ରେ। ୟୁପି ରେ that is around 16% people live in UP. Second highest is Maharashtra, that is 9% population, 9% population. ଯଦି ଆମେ ଓଡ଼ିଶା କେସଟା ଦେଖିବା, ଓଡ଼ିଶା ଆସୁଛି 3% ରେ, that is 11th। ଯଦି ନମ୍ବର ଦେଖିବା ଆମେ 11th rank ରେ ଆସୁଛି ଓଡ଼ିଶା, ଆସୁଛି 11th rank ରେ on the basis of population ରେ। Population ରେ 11th number place ରେ ଆସୁଛି ଓଡ଼ିଶା। ଫାର୍ଷ୍ଟ ଆସିବ ୟୁପି, ହାଇଏଷ୍ଟ ପପୁଲେସନ ରହୁଛନ୍ତି। ସେକେଣ୍ଡ ଆସିବ ମହାରାଷ୍ଟ୍ର। UP, that is 16%, Maharashtra, that is 9%. Then 11th position ରେ ଆସିବ ଓଡ଼ିଶା, that is 3% population ରହୁଛନ୍ତି, ଓଡ଼ିଶାରେ ରିସାଇଡ୍ କରୁଛନ୍ତି। ଓକେ, ତ ପପୁଲେସନ ବେସିସ୍ ରେ ନେକ୍ସଟ ବକ୍ସଟା ଦେଖ ଭଲସେ। ଯେମିତି state with highest population density, ଏଟା ତ ପଚାରିଥିଲା କେଉଁ ଜାଗାରେ ପପୁଲେସନ ଡେନ୍ସିଟି ସବୁଠୁ ଅଧିକା, କେଉଁ ଜାଗାରେ ପପୁଲେସନ ଡେନ୍ସିଟି ସବୁଠୁ ଅଧିକା, which state has the highest population density, that is Bihar. Bihar ରେ ସବୁଠୁ ଅଧିକା ପପୁଲେସନ ଡେନ୍ସିଟି ଅଛି, highest population density is in Bihar. ତ state with lowest population density, ସେଇଭଳିଆ ସବୁଠୁ କମ କେଠି ଅଛି lowest population density, that is Arunachal Pradesh. Arunachal ପ୍ରଦେଶରେ ସବୁଠୁ କମ ପପୁଲେସନ ଡେନ୍ସିଟି ଅଛି। ସବୁଠୁ ଅଧିକା ଯଦି ପପୁଲେସନ ଡେନ୍ସିଟି ପଚାରିବ, that is Bihar. ସବୁଠୁ କମ୍ ପପୁଲେସନ ଡେନ୍ସିଟି ହେଲେ that is Arunachal Pradesh. Then union ଟେରିଟୋରୀରେ ଯେଠିକି ସବୁଠୁ କମ୍ ପପୁଲେସନ ରହୁଛନ୍ତି, କେଉଁ ୟୁନିୟନ ଟେରିଟୋରୀରେ ସବୁଠୁ କମ୍ ପପୁଲେସନ ଅଛନ୍ତି? That is Lakshadweep. Lakshadweep one of the union territory ଯେଠି ସବୁଠୁ କମ୍ ପପୁଲେସନ ରହୁଛନ୍ତି। Then state with highest population, କେଉଁ ଷ୍ଟେଟ୍ ୱିଥ୍ ହାଇଏଷ୍ଟ ପପୁଲେସନ ଆମେ ଦେଖିଲେ, that is UP. 16% population reside କରୁଛନ୍ତି ୟୁପି ରେ। Maharashtra is the second highest, ଯେଠିକି around 9% population reside କରୁଛନ୍ତି। ଆଉ ଓଡ଼ିଶାର ର୍ୟାଙ୍କ ହେଲା 11th, ଯେଠି 3% ପପୁଲେସନ ରିସାଇଡ୍ କରୁଛନ୍ତି ଇଣ୍ଡିଆର। Next, state with lowest population, ସବୁଠୁ କମ୍ ପପୁଲେସନ କେଠି ଅଛନ୍ତି? That is the state is Sikkim. ଯଦି ଡେନ୍ସିଟି ୱାଇଜ ଦେଖିବା, ଲୋଏଷ୍ଟ ଯଦି ଦେଖିବା ୟୁନିୟନ ଟେରିଟୋରୀ ସବୁଠୁ ଲିଷ୍ଟ ପପୁଲେସନ ଅଛନ୍ତି, that is Lakshadweep. Okay, ଯଦି ଲୋଏଷ୍ଟ ପପୁଲେସନ ବେସିସ୍ ଦେଖିବା, that is Sikkim. ଆଉ highest sex ratio common, that is the Kerala. କେରଳାରେ ସବୁଠୁ ଅଧିକା ସେକ୍ସ ରେସିଓ ରହୁଛି। ଆଉ ସବୁଠୁ ଲୋଏଷ୍ଟ ସେକ୍ସ ରେସିଓ ରହିବ ହରିୟାଣା। Then highest literacy rate, similar sex ratio ଭଳିଆ, that is Kerala, ସବୁଠୁ ଅଧିକା ଲିଟରେସି ରେଟ୍ ରହୁଛି। ସେମିତି ଲୋଏଷ୍ଟ ଲିଟରେସି ରେଟ୍ ଏଟା ଏକ୍ଜିମ୍ କରିପାରିବ ବିହାର। And union territory highest population density, ଯଦି ୟୁନିୟନ ଟେରିଟୋରୀ ପଚାରେ, ଜେନେରାଲ ଯଦି ପଚାରେ, that is Bihar. ନହେଲେ ଯଦି ୟୁନିୟନ ଟେରିଟୋରୀ ବେଶୀ ପଚାରିବ, that is common is the Delhi. Next, union territory with lowest population density, କେଉଁଠି ସବୁଠୁ କମ୍ ପପୁଲେସନ ଡେନ୍ସିଟି ରହୁଛି? That is Andaman Nicobar Island ରହୁଛି ସବୁଠୁ କମ୍ ପପୁଲେସନ ଡେନ୍ସିଟି। ଓକେ, ଏଟା ରହିଲା। ନେକ୍ସଟ ହେଲା ଲିଟରେସି ରେଟ୍। ଯଦି ଆମେ ଦେଖିବା, ସବୁଠୁ ଯଦି ପଚାରିବ ଓଭରଅଲ୍ ଲିଟରେସି ରେଟ୍ କେତେ, ଇଣ୍ଡିଆର ଟୋଟାଲ ଓଭରଅଲ୍ ଲିଟରେସି ରେଟ୍ କେତେ, that is 74%. 74% is our overall literacy rate. That is male or female, male is the highest, that is male ଅଧିକା ଅଛି ଟିକେ, that is 82.14%, 82.14% ଅଛି male ର, and female is the 65.46%. Female ର ହେଲା 65.46%, male ର ହେଲା 82.14% and female ର ହେଲା 64.56, ଆଉ total is the 74%. ଏଇଟା ପୁରା ସେନ୍ସସ୍ ଡାଟାରେ ଯଦି ଆମେ ଦେଖିବା, ଏଠି ଇମ୍ପୋର୍ଟାଣ୍ଟ କ'ଣ ହବ ନା ୟୁପି ଆମେ ଦେଖିଲେ। ଯଦି ଇଣ୍ଡିଆରେ ଦେଖିବା, ଏଇଟା ପଚାରିପାରେ କେତେ ପପୁଲେସନ ଗ୍ରୋଥରେ ଇନକ୍ରିଜ ହେଇଛି ଓଭରଅଲ୍ ଇଣ୍ଡିଆରେ ପପୁଲେସନ ଗ୍ରୋଥରେ କେତେ ଇନକ୍ରିଜ ହେଇଛି ପ୍ରିଭିୟସ୍ ଠୁ, that is 17% increase ହେଇଛି, that is 17.64% ର ଇନକ୍ରିଜ ହେଇଛି ପ୍ରିଭିୟସ୍ ରୁ। ଯଦି ପଚାରିବ କାହାର ପପୁଲେସନ ଗ୍ରୋଥ ନେଗେଟିଭ ରେ ଅଛି, କେଉଁ ଷ୍ଟେଟ ର ପପୁଲେସନ ଗ୍ରୋଥ ନେଗେଟିଭ ରେ ଅଛି, that is Nagaland. Nagaland ଯୋଉ ପପୁଲେସନ ଗ୍ରୋଥଟା ସେଟା ନେଗେଟିଭ ରେ ଅଛି, that is Nagaland 0.08 population ଗ୍ରୋଥଟା negative ରେ ଚାଲିଛି। ଓକେ, ସେଇଭଳିଆ ଯଦି ଦେଖିବା ଓଡ଼ିଶାରେ, ଯଦି ଦେଖିବା ଓଡ଼ିଶାରେ ପପୁଲେସନ ଗ୍ରୋଥ କେତେ ଅଛି, ଗ୍ରୋଥ କେତେ ହେଇଛି, that is 14.05 ରେ ଆମେ ଗ୍ରୋ କରିଛେ ପ୍ରିଭିୟସ୍ ସେନ୍ସସ୍ ଠୁ। ପ୍ରିଭିୟସ୍ ସେନ୍ସସ୍ ଠୁ ଆମେ 14.05 ବେସିସ୍ ରେ ଗ୍ରୋ କରିଛେ। ଆଉ ଆମ ଡେନ୍ସିଟି କେତେ ରହୁଛି? That is around 270 ରହୁଛି ଆମ ଡେନ୍ସିଟି। ଡେନ୍ସିଟି ମତଲବ ଏରିଆ, ପାର ୟୁନିଟ୍ ଅଫ ଏରିଆରେ କେତେ ଲୋକ ରହୁଛନ୍ତି ନା 270 ଜଣ ରହୁଛନ୍ତି ପାର ୟୁନିଟ୍ ଅଫ ଏରିଆରେ। ଦେନ୍ ଆମେ ଯଦି ସେକ୍ସ ରେସିଓ ଦେଖିବା, that is 979, ଭଲ ଅଛି। So the overall sex ratio is 940, ଆମର ସେକ୍ସ ରେସିଓ ଅଛି 979, 979। Then literacy rate ଦେଖିବା, ଓଭରଅଲ୍ ଆମେ ଦେଖିଲେ ପ୍ରିଭିୟସଲି, that is 74, ଯେଠିକି ମେଲ୍ ଅଛନ୍ତି 80 and female is the 65। ତ 74 ଲିଟରେସି ରେଟ୍ ଅଛି। ତ ଇଣ୍ଡିଆର ଓଡ଼ିଶାର କେତେ ଅଛି? କମ୍ ଅଛି ଟିକେ literacy rate, that is 72.87% ଓଡ଼ିଶାର ଲିଟରେସି ରେଟ୍ ରହୁଛି। ଯଦି ଦେଖିବା ସବୁଠୁ ଇନକ୍ରିଜ କେଠି ଅଧିକା ଅଛି, କେ ଷ୍ଟେଟ୍ର ସବୁଠୁ ହାଇଏଷ୍ଟ ଇନକ୍ରିଜ ହେଇଛି in the population from the previous population to, that is Bihar, ଯାହାର ଡେନ୍ସିଟି ମଧ୍ୟ ଅଧିକା। ବିହାର ପପୁଲେସନ ସବୁଠୁ ଅଧିକା ବଢିଛି, ଫାଷ୍ଟେଷ୍ଟରେ ଗ୍ରୋ ହେଇଛି, that is 25% ର ଗ୍ରୋ ହେଇଛି। ଆଉ ତା ଡେନ୍ସିଟି କେତେ ନା ପାର ୟୁନିଟ୍ ଅଫ ଏରିଆରେ 1000 ଜଣ ରହୁଛି, 1106 ଜଣ ଲୋକ ରହୁଛନ୍ତି ପାର ୟୁନିଟ୍ ଅଫ ଏରିଆ, 1106 ଜଣ ରହୁଛନ୍ତି ଗୋଟେ ୟୁନିଟ୍ ଅଫ ଏରିଆରେ। ଆଉ ତାର ଲିଟରେସି ରେଟଟା ସବୁଠୁ କମ୍, that is 1.80% literacy rate ରହୁ, ତ କମ୍ ସବୁଠୁ ବିହାରରେ। ଦେନ୍ ଯଦି ଆମେ କେରଲା କଥା ଦେଖିବା, କେରଲାର କଣ୍ଡିସନ ଦେଖିବା, କେରଲା ଦୁଇଟା କ୍ଷେତ୍ରରେ ଭଲ ଅଛି, ଗୋଟେ that is sex ratio and literacy. Sex ratio ଯଦି 1084 ଆଣ୍ଡ ଲିଟରେସିରେ ମଧ୍ୟ ସବୁଠୁ ଅଧିକା, that is 94% literacy rate ରହୁଛି। ଓକେ, ଦେନ୍ ହରିୟାଣା ସବୁଠୁ କମ୍ ସେକ୍ସ ରେସିଓ କେତେ ଅଛି? That is 879, 879 ରହୁଛି ତାର ସେକ୍ସ ରେସିଓ, 900 ବି ପହଞ୍ଚିନି, that is 879। Okay, ଆଉ ନାଗାଲାଣ୍ଡ ଦେଖିଲେ, that is କମ୍ ହେଉଛି ସବୁଠୁ। କିଛି ଇମ୍ପୋର୍ଟାଣ୍ଟ ଦେଇଦେଇଛି। ନାଗାଲାଣ୍ଡ ସବୁଠୁ କମ୍ ହେଇଛି, ମାନେ ଗ୍ରୋଥ ସବୁ ନେଗେଟିଭ ଗ୍ରୋଥ ହେଇଛି, ରିଟାର୍ଡ ହେଇଛି ଗ୍ରୋଥ। ଓକେ, ଆଉ ଯଦି ଦେଖିବା ଆମେ ଡେନ୍ସିଟି ବେସିସରେ ସବୁଠୁ କମ୍ ଅଛି ଅରୁଣାଚଳ ପ୍ରଦେଶ, ମାତ୍ର 17 ଜଣ ରହୁଛନ୍ତି ଅରୁଣାଚଳ ପ୍ରଦେଶରେ। ପାର ୟୁନିଟ୍ ଅଫ ଏରିଆରେ 17 ଜଣ ରହୁଛନ୍ତି। କେଠି 1006, 1106 ରହୁଛନ୍ତି ବିହାରରେ, ଏଠି ମାତ୍ର 17 ଜଣ ରହୁଛନ୍ତି ଡେନ୍ସିଟି ବେସିସରେ। ଓକେ, ଦେନ୍ ଦାଦର ନଗର ହଭେଲି ଷ୍ଟେଟ୍ ୱାଇଜରେ ଆଉ ସବୁଠୁ ଅଧିକା ହେଇଛି ୟୁଟିଜ ହିସାବରେ, ସବୁଠୁ ଅଧିକା ପପୁଲେସନ ଗ୍ରୋ ହେଇଛନ୍ତି, that is 55.88%। 55% 50% ମଧ୍ୟ ଅଧିକା ଗ୍ରୋ ହେଇଛନ୍ତି, ବଢିଛନ୍ତି, that is the Dadar and Nagar ହଭେଲିରେ। Okay, ଆଉ ଲକ୍ଷଦ୍ୱୀପରେ ଆମେ ଦେଖିଲେ, that is the literacy ରେଟ୍ଟା ସବୁଠୁ ଅଧିକା ବେସ୍ଡ ଅନ୍ the ୟୁଟିଜ ହିସାବରେ, ଲିଟରେସି ରେଟ୍ଟା ସବୁଠୁ ଅଧିକା, that is 91.85%, 91.85%। Okay, ଠିକ ଅଛି। ଏବେ ଆମେ ଦେଖିବା population on rural and urban ଏରିଆରେ, ରୁରାଲ ଏରିଆ ଅର୍ବାନ ଏରିଆରେ ପପୁଲେସନର ସେଗ୍ରିଗେସନ କେମିତି ଅଛି। ଯଦି ଦେଖିବା ହିମାଚଳ ପ୍ରଦେଶରେ ସବୁଠୁ highest percentage of rural population ରହୁଛନ୍ତି। କ୍ୱେଶ୍ଚନ ପଚାରି ପାରିବ କେଉଁ ଜାଗାରେ ସବୁଠୁ highest percentage of rural population ରହୁଛନ୍ତି। ରୁରାଲ ପପୁଲେସନର ସବୁଠୁ ହାଏଷ୍ଟ କେଠି, that is Himachal Pradesh. Himachal ପ୍ରଦେଶରେ ସବୁଠୁ ଅଧିକା ରୁରାଲ ପପୁଲେସନ ରହୁଛନ୍ତି, highest percentage of rural population. ଆଉ ଯଦି ଆମେ ଟୋଟାଲ କେତେ ଅର୍ବାନ ଅଛି, ଯେଟା କି ପଚାରିଥିଲା ପ୍ରିଭିୟସରେ, ଅର୍ବାନ ପପୁଲେସନ କେତେ ଅଛନ୍ତି, that is 31.165, is 31.165% ଅଛନ୍ତି ଅର୍ବାନ ପପୁଲେସନ, ବାକି ସବୁ ହେଇଯିବେ ରୁରାଲ ପପୁଲେସନ। ତ କେତେ, that is 68.84%, 68.84% ହେଇଯିବେ ଆମର rural population. Urban is the 31, urban ପଚାରିଥିଲା previously, that is 31.16%, 31.16%, that is the rural is the 68.64%. ଆଉ ହିମାଚଳ ପ୍ରଦେଶରେ ସବୁଠୁ highest percentage of rural population ଯଦି ରହୁଛନ୍ତି, that is the Himachal ପ୍ରଦେଶରେ ସବୁଠୁ highest percentage of rural population reside କରୁଛନ୍ତି। ଆଉ ଗୋଆ ଯଦି ଦେଖିବା, ଗୋଆଟା ସବୁଠୁ ମୋଷ୍ଟ ଆର୍ବାନାଇଜଡ ଷ୍ଟେଟଟା, 62% ଅର୍ବାନ ପପୁଲେସନ ସେଠି ରହୁଛନ୍ତି। ମୋଷ୍ଟ ଆର୍ବାନାଇଜଡ ଯଦି ଦେଖିବା ପଚାରିବେ, that is the Goa is the most urbanized state. Okay, then census 2021 will be conducted. Okay, ଆମର ଯୋଉ ରିସେଣ୍ଟ ସେନ୍ସସଟା ହବାର ଥିଲା 21 ସେନ୍ସସ୍, ଯେଟା 16th census, ଏଟା ତ ଆମେ 15th census ଦେଖୁଛେ, ଯୋଉ 16th census ହବାର ଥିଲା 2021ରେ, ଡ୍ୟୁ ଟୁ କରୋନା ପାଇଁ ସେଟା ଘୁଞ୍ଚିଗଲା। ତ ସେଇ ସେନ୍ସସରେ କେତେ ଲାଙ୍ଗୁଏଜରେ କଣ୍ଡକ୍ଟ ହବ ନା 18ଟା ଲାଙ୍ଗୁଏଜରେ ସେନ୍ସସ୍ କଣ୍ଡକ୍ଟ ହବ। ଆମ ଟୋଟାଲ କେତେଟା schedule language, that is 22 ଟା ସିଡ୍ୟୁଲ ଲାଙ୍ଗୁଏଜ। ତ 2021ରେ ଯୋଉ ସେନ୍ସସ୍ କଣ୍ଡକ୍ଟ ହବାର ଥିଲା ସେଠି 18ଟା ଲାଙ୍ଗୁଏଜଟାରେ କଣ୍ଡକ୍ଟ ହବ ଥିଲା, ସେଠିକି ହବ ସେଠି ଆମେ 22। ଆଉ ଯଦି ଆମେ 8 schedule, under the 8 schedule English 18ଟା language ଅଛି, ଟୋଟାଲ 19ଟା ଲାଙ୍ଗୁଏଜ ରହିବ। 18ଟା ଲାଙ୍ଗୁଏଜ ରହିବ ଆମ 22 ସିଡ୍ୟୁଲର, ଆଉ ଏକ୍ସଟ୍ରା ଗୋଟେ ଏଡ୍ ହବ ଇଂଲିଶ। କ'ଣ ପାଇଁ ନା ଇଂଲିଶଟା ସିଡ୍ୟୁଲ ଲିଷ୍ଟରେ ଆସୁନି, 8 ସିଡ୍ୟୁଲ ଲିଷ୍ଟରେ ଇଂଲିଶ ଆସୁନି। ତ 18ଟା ଲାଙ୍ଗୁଏଜ ଯୋଉଟା କି 22 ନମ୍ବର ସିଡ୍ୟୁଲରେ, ସରି 22ଟା ସିଡ୍ୟୁଲ ଯୋଉ 8 ସିଡ୍ୟୁଲରେ ଅଛି, 22 ଲାଙ୍ଗୁଏଜ ଆଉ ଇଂଲିଶ ଏଡ୍ ହବ। ଆଉ ସେନ୍ସସ୍ ଯୋଉ 2011 ଯୋଉ ସେନ୍ସସ୍ କଣ୍ଡକ୍ଟ ହେଇଥିଲା ସେଠି ଟୋଟାଲ 16ଟା ଲାଙ୍ଗୁଏଜରେ କରାହେଇଥିଲା, ତିନିଟା ଲାଙ୍ଗୁଏଜ ଏକ୍ସଟ୍ରାରେ ଏଥର ସେନ୍ସସ୍ କଣ୍ଡକ୍ଟ ହବ। ଓକେ, ତ ଯୋଉ ସେନ୍ସସ୍ କଣ୍ଡକ୍ଟ ହଉଛି, ସେନ୍ସସ୍ କଣ୍ଡକ୍ଟର ନୋଡାଲ ମିନିଷ୍ଟ୍ରି କିଏ? Who was the nodal ministry? Census conduct ପାଇଁ ନୋଡାଲ ମିନିଷ୍ଟ୍ରି କିଏଟା? Residential census is conducted by କିଏ କଣ୍ଡକ୍ଟ କରୁଛି ନା Office of the Registrar General and Census Commissioner. କିଏ କଣ୍ଡକ୍ଟ କରୁଛି ନା Office of the Registrar General. Registrar General ଯିଏ ଅଛନ୍ତି ସିଏ ଏଟାକୁ କଣ୍ଡକ୍ଟ କରୁଛନ୍ତି ଆଉ ସେନ୍ସସ୍ କମିଶନ ବୋଲି ସେଠି କେ ମିନିଷ୍ଟ୍ରି ଅଣ୍ଡର ଆସୁଛି, that is the Ministry of Home Affair ଅଣ୍ଡରରେ ଆସୁଛି। ତ that is the nodal ministry କିଏ ହବ ନା Office of Registrar General, Office of the Registrar General and Census Commissioner, ଯାହାକି ମିନିଷ୍ଟ୍ରି ଅଫ ହୋମ ଆଫେୟାର ଅଣ୍ଡରରେ ଆସୁଛି। ନେକ୍ସଟ, ତ ପପୁଲେସନଟା ଯଦି ଆମେ ଦେଖିବା କେଉଁ ଲିଷ୍ଟରେ ଆସୁଛି, ଯେମିତି ଆମର ତିନିଟା ଲିଷ୍ଟ ଅଛି ଅଣ୍ଡର 7 ସିଡ୍ୟୁଲରେ, state list, central list and concurrent list. ତ ପପୁଲେସନଟା ଆସୁଛି କେଉଁ ଲିଷ୍ଟରେ? That is the union subject, union list ଆସୁଛି। ଅଣ୍ଡର କେତେ ନମ୍ବର ଆର୍ଟିକଲରେ ବି ପଚାରି ପାରିବ, that is article 246। Under article 246 ରେ ଆସୁଛି ଆମର ସେନ୍ସସ୍ ର ପ୍ରୋଭିଜନ, ଅଣ୍ଡର ଆର୍ଟିକଲ 246 ରେ ଆସୁଛି ସେନ୍ସସ୍ ର ପ୍ରୋଭିଜନ। ଆଉ ଏଟା ଆସୁଛି ୟୁନିୟନ ଲିଷ୍ଟରେ, ମତଲବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ଲ ବନେଇ ପାରିବ on the census base oriented. ଯଦି ସିରିଆଲ ନମ୍ବର ଦେଖିବା, that is 69th serial number ଆସୁଛି ଅଣ୍ଡର 7 ସିଡ୍ୟୁଲ ର। ସିରିଆଲ ନମ୍ବର ମତଲବ ଲିଷ୍ଟେଡ ୱାଇଜ, କେ ଲିଷ୍ଟ, ଫାର୍ଷ୍ଟ ଲିଷ୍ଟରେ କ'ଣ ଥିବ, ସେକେଣ୍ଡରେ, ଥାର୍ଡରେ, ଫୋର୍ଥରେ, ଏମିତି ସେନ୍ସସଟା ଆମର 69th ନମ୍ବରରେ ଅଛି। 69th ନମ୍ବରରେ ଅଛି ଆମର ସେନ୍ସସଟା।
ଆଉ ଯୋଉ ସେନ୍ସସଟା କଣ୍ଡକ୍ଟ ହଉଛି ଥ୍ରୁ ଦ ସେନ୍ସସ୍ ଆକ୍ଟ। ଆମର ସେନ୍ସସ୍ ଆକ୍ଟ ଅଛି, କେବେ ଆସିଥିଲା ପଚାରି ପାରିବ, that is 1948। Under the Census Act ଅଛି। ଯଦି ଆର୍ଟିକଲ ପଚାରିବ, that is 246 article. Under union ଯୋଉ 246 under ଯୋଉ ସେଗ୍ରିଗେଟ ହୋଇଛି 7 ସିଡ୍ୟୁଲ ର ସେଣ୍ଟ୍ରାଲ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ଓକେ, ତ ସେନ୍ସସ୍ ଆକ୍ଟ 1948 under the bill for this act was pilot. ତ ଏଇ ବିଲଟା ଆଣିଥିଲା କିଏ? ଯୋଉ ସେନ୍ସସ୍ ଆକ୍ଟ 1948 ଆଣିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଣିଥିଲେ, then Home Minister of India. ସେତେବେଳେ ସିଏ ହୋମ ମିନିଷ୍ଟର ଅଫ ଇଣ୍ଡିଆ ଥିଲେ, ତ ସିଏ ଏଇ ରିପୋର୍ଟଟା, ସେଇ ବିଲଟା ଆଣିଥିଲେ, Census Act 1948 for conducting census. Okay, ତ ଯଦି ଆମେ ଦେଖିବା ପ୍ରଥମ ସେନ୍ସସ୍, ପ୍ରଥମ ଅର୍ଗାନାଇଜ ୱେରେ ସେନ୍ସସ୍ କେବେ ହେଇଥିଲା? ଫାର୍ଷ୍ଟ ଅର୍ଗାନାଇଜ ୱେରେ ସେନ୍ସସ୍ କେବେ ହେଇଥିଲା? That is 1872 ରେ। ପ୍ରଥମ ଅର୍ଗାନାଇଜ ୱେରେ, ସିଙ୍କ୍ରୋନସ୍ ୱେରେ, ସରି, ପ୍ରଥମ ନନ୍ ସିଙ୍କ୍ରୋନସ୍ ସେନ୍ସସ୍ ହେଇଥିଲା 1871 ରେ। ଦେନ୍ 1881 ରେ ଆସିଥିଲା ପ୍ରଥମ ଅର୍ଗାନାଇଜ ୱେରେ ସେନ୍ସସ୍ ଆସିଥିଲା 1888, 1881 ରେ। ନନ୍ ସିଙ୍କ୍ରୋନସ୍ ହେଇଥିଲା 1872 ଅଣ୍ଡର ଲର୍ଡ ମାଓ। ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ ମାଓ ଥିଲେ। ତ ତାଙ୍କ ଅଣ୍ଡରରେ ପ୍ରଥମ ସେନ୍ସସ୍ କଣ୍ଡକ୍ଟ ହେଇଥିଲା 1872 ରେ। ପରେ ସେନ୍ସସ୍ କଣ୍ଡକ୍ଟ ହେଲା 1881 ରେ, ଯୋଉଟା କି ସିଙ୍କ୍ରୋନସ୍। ତାପରେ ସେ କଣ୍ଟିନ୍ୟୁ ସେନ୍ସସ୍ ଚାଲିଲା। ତ ଏଇ ସମୟରେ କିଏ ଥିଲେ? ଲର୍ଡ ରିପନ ଥିଲେ। କିଏ କରିଥିଲେ? ଡବ୍ଲ୍ୟୁ ସି ପ୍ଲୋଡେନ କରିଥିଲେ। ସେନ୍ସସ୍ କମିଶନର ଥିଲେ ସେତେବେଳେ, that is W C Plowden, the Census Commission. ତାଙ୍କ ସମୟରେ ଭାଇସରୟ କିଏ ଥିଲେ? That is Lord Ripon. Lord Ripon ତ ପ୍ରିଭିୟସଲି ଥିଲେ ଲର୍ଡ ମାଓ 1872 ରେ। ଯଦି ଆମେ ଦେଖିବା, ପ୍ରଥମ complete census of Indian city conducted ହେଇଥିଲା 1830 ରେ ବି ଥରେ ହେଇଥିଲା by Henry Walter of Dhaka. ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେକେଣ୍ଡ ସେନ୍ସସଟା ଫାର୍ଷ୍ଟ ଯଦି ପଚାରି ପାରେ ଫାର୍ଷ୍ଟ କମ୍ପ୍ଲିଟ ସେନ୍ସସ୍ କେଠି ହେଇଥିଲା, ତ ସେଥିପାଇଁ ମୁଁ ଲେଖି ଦେଇଥିଲି ଫାର୍ଷ୍ଟ କମ୍ପ୍ଲିଟ ସେନ୍ସସ୍ ହେଇଥିଲା 1832 ରେ ଢାକାରେ ହେଇଥିଲା। ଓକେ, ନେକ୍ସଟ, କେଉଁ ଇୟରକୁ କ୍ୱେଶ୍ଚନ ପଚାରେ, କେଉଁ ଇୟରକୁ ଆମେ ଡେମୋଗ୍ରାଫିକ ଡିଭାଇଡ ବୋଲି କହିଥାଉ? Which year is known as demographic divide? Which year is known as demographic divide or the great divide? Or the great divide, ଏଟା ବହୁତ ଥର ଆସିଛି। କେଉଁ ଇୟରଟାକୁ ଆମେ ଗ୍ରେଟ୍ ଡିଭାଇଡ ଓ ଡେମୋଗ୍ରାଫିକ ଡିଭାଇଡ ବୋଲି କହିଥାଉ? That is the census 1921 ଯୋଉ ହେଇଥିଲା, ସେଇଟାକୁ ଆମେ demographic divide or great divide ବୋଲି କହିଥାଉ। ନା କଣ ପାଇଁ ନା ପପୁଲେସନ ଡିଭାଇଡ, ପପୁଲେସନ କମି ଯାଇଥିଲା, ବହୁତ ହ୍ୟୁଜ ନମ୍ବରରେ ପପୁଲେସନ ଡିକ୍ଲାଇନ ହେଇଥିଲା। ଡିକେଡ୍ ଅଫ ଯଦି ଆମେ ସେନ୍ସସଟା ପୁରା ଦେଖିବା, 1911ରୁ 1921, ଯୋଉଟା କି ଫିଫ୍ଥ ସେନ୍ସସ୍ ଥିଲା, was only till now witness a decidable population decline. ଏଠି ପପୁଲେସନ ପ୍ରଥମ ଟାଇମ ପାଇଁ ପପୁଲେସନ ଡିକ୍ଲାଇନ ଦେଖାଯାଇଥିଲା 1911ରୁ 2021, 1911ରୁ 1921 ପର୍ଯ୍ୟନ୍ତ ଯେଉଁ ସେନ୍ସସ୍ ହେଇଥିଲା, ଏଠି ଫାର୍ଷ୍ଟ ଟାଇମ ପପୁଲେସନ ଡିକ୍ଲାଇନ ଦେଖିବାକୁ ମିଳିଥିଲା। ସେଥିପାଇଁ ତାକୁ ଗ୍ରେଟ୍ ଡିଭାଇଡ ବୋଲି ମଧ୍ୟ କୁହାଯାଏ। ପପୁଲେସନ ଡିକ୍ଲାଇନ ହେଇଥିଲା, ପାଖାପାଖି 0.31% ପପୁଲେସନ ଡିକ୍ଲାଇନ ଦେଖିବାକୁ ମିଳିଥିଲା 1911 ରୁ 21 ରେ। ତ ସେଥିପାଇଁ ତାକୁ ଗ୍ରେଟ୍ ଡିଭାଇଡ ବୋଲି ମଧ୍ୟ କୁହାଯାଏ। କଣ ପାଇଁ ନା because of the pandemic ଚାଲିଥିଲା ସେ ସମୟରେ, ତ 1918 ରେ, ଯାହାଫଳରେ ପାଖାପାଖି 12 ମିଲିୟନ ଲାଇଫ୍ସଙ୍କର ଜୀବନ ଯାଇଥିଲା। ସେଥିପାଇଁ ସେଠାରେ ପପୁଲେସନଟା ବହୁତ ଡିକ୍ଲାଇନ୍ ଦେଖିଥିଲେ 1911ରୁ 1921ରେ ଯୋଉଟା ହେଇଥିଲା, is the fifth census conduct ହେଇଥିଲା। ତ ସେଇଟାକୁ ଆମେ ଗ୍ରେଟ୍ ଡିଭାଇଡ ବୋଲି ମଧ୍ୟ କହିଥାଉ। ତେବେ ଆମେ ଦେଖିବା, କ୍ୱେଶ୍ଚନ ପଚାରିବ ଯଦି ଏଭରେଜ ଲାଇଫ ଏକ୍ସପେକ୍ଟେନ୍ସି କେତେ? Average life expectancy at birth, average life expectancy birth in India 2022. ତ ଆମର ଏଭରେଜ ଲାଇଫ ଏକ୍ସପେକ୍ଟେନ୍ସି କେତେ? ଆମେ କେତେ ଦିନ ପର୍ଯ୍ୟନ୍ତ ଗୋଟେ ଏକ୍ସପେକ୍ଟେଡ ଇୟର ଜଣେ ବଞ୍ଚୁଛି, କେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିପାରିବ? ଏଭରେଜ ଲାଇଫ ଏକ୍ସପେକ୍ଟେନ୍ସି କେତେ ଆମର? That is 67.74 years. That is 67.74 years is the expected expectancy birth, life expectancy ଟା birth ରେ। ତ ଟୋଟାଲ ଆମେ 67 ମାନେ ଏତିକି ବର୍ଷ ପର୍ଯ୍ୟନ୍ତ ଜଣେ ବଞ୍ଚି ପାରିବ ଏବେ, that is 67.74 years, 67.74 years. Next, ଯଦି ଆମେ ଦେଖିବା ଫର୍ଟିଲିଟି ରେଟ୍ କେତେ ଆମର ଫର୍ଟିଲିଟି ରେଟ୍ ମାନେ କେତେ ଫର୍ଟିଲିଟି ରେଟ୍ ରହୁଛି ଗୋଟେ ଓମେନର, କେତେ ଫର୍ଟିଲିଟି ତାଙ୍କ ଲାଇଫ ସ୍ପାନ୍ ଭିତରେ ଆଫ୍ଟର ଟିଲ୍ସ ଏଜ୍ 50, ଏଜ୍ 50 ପର୍ଯ୍ୟନ୍ତ ସେ କେତେ ଚାଇଲ୍ଡକୁ କ୍ୟାରି କରିପାରିବେ, ଚାଇଲ୍ଡ ବିୟରିଂ କେତେ କରିପାରିବେ, ତ ସେଇଟାକୁ କୁହାଯାଏ ଆମର ଫର୍ଟିଲିଟି ରେଟ୍। ତ ଆମ ଫର୍ଟିଲିଟି ରେଟ୍ଟା କେତେ ରହୁଛି? That is 2.01, 2.01 children ରହିବେ per woman, that is 2.01। ଏଇଟା ଫର୍ଟିଲିଟିଟା ପଚାରିଛି ପ୍ରିଭିୟସଲି।
That is 2.01. Fertility rate ରହୁଛି ଆମର 2.01. Okay, next, total କେତେଟା ଡିଷ୍ଟ୍ରିକ୍ଟରେ ଆମ ସେନ୍ସସ୍ କଣ୍ଡକ୍ଟ ହେଇଥିଲା? କେତେଟା ଡିଷ୍ଟ୍ରିକ୍ଟରେ ସେନ୍ସସ୍ କଣ୍ଡକ୍ଟ ହେଇଥିଲା 2011? That is 640. 640. This 640 is the district. District, that is 640 districts. So this include the creation of 47 new districts since the previous census. The number of village covered, ଯଦି ଆମେ village ଦେଖିବା, that is 6,40,876, 6,40,867 ଏତିକିଟା village conduct ହେଇଥିଲା। ଆଉ ଡିଷ୍ଟ୍ରିକ୍ଟଟା ପଚାରିପାରେ, that is district is 640. ତ ସେ ପ୍ରିଲିମରେ ବି ପଚାରିଥିଲା ଏଇଭଳିଆ ଡାଟା ଫ୍ୟାକ୍ଟ ନମ୍ବର, ତାକୁ ପରେ ସେ କ୍ୟାନସଲ ବି କରିଦେଲା, ବଟ୍ ପଚାରିପାରେ। That is village is 6,40,876 और district is the 640. Okay, this question. Okay, the population of India has increased. So the question number 15 ଏଇଭଳିଆ question ପଡ଼ିବ ଯେମିତି, the population of India has increased by more than dash million during the decade of 2001 to 2011. 1 ରୁ 11% କେତେ ପରସେଣ୍ଟ ବଢିଛି, କେତେ ଇନକ୍ରିଜ ହେଇଛି? ଯୋଉ ଆମେ ଦେଖୁଛେ 17% ର ଇନକ୍ରିଜ ହେଇଛି ଓଭରଅଲ ଇଣ୍ଡିଆରେ, ଟୋଟାଲ 17% ର ଇନକ୍ରିଜ ହେଇଛି, ତ ସେଟା କେତେ? That is 181 million. ସେଟା କେତେ? That is 181 million. Okay, then 16, that is the main worker according to the census of India is person who for how many days? ଯେ main worker, okay, ଗୋଟେ ଥାନ୍ତି main worker, ଗୋଟେ ଥାନ୍ତି temporary worker. Main worker ଆଉ ଗୋଟେ ଥାନ୍ତି temporary worker. Question ପଚାରିଛି, ମେନ୍ ୱାର୍କର ଆମେ କାହାକୁ କହିବା? କେତେ ଦିନ ପର୍ଯ୍ୟନ୍ତ ସେ କାମ କଲେ ତାକୁ ଆମେ ମେନ୍ ୱାର୍କର ବୋଲି ଅଛି, ଆଉ କେତେ ଦିନ କହିଲେ ସେ ଟେମ୍ପୋରାରୀ? That is 183 days. ଯଦି 183 days ପର୍ଯ୍ୟନ୍ତ ସେ କାମ କରୁଛି, ସିଏ ହେଲା ମେନ୍ ୱାର୍କର। ଯଦି ଲେସ୍ ଦେନ୍ 180 days ରେ ହଉଛି, 183 days ରେ ହଉଛି, ତାକୁ ଆମେ କହିବା ଟେମ୍ପୋରାରୀ ୱାର୍କର। ଯଦି ତାର ଜବଟା, ବର୍ଷ ସାରା ଜବଟା 183 ରୁ ଅଧିକା, that is the main worker କ୍ୟାଟେଗୋରୀରେ ସେ ଆସୁଛି। ଯଦି ତାଙ୍କର ଜବଟା 183 ରୁ କମ୍, ସେଟା ଆସୁଛନ୍ତି ଟେମ୍ପୋରାରୀ ଜବ୍ ସାର୍। ତ ପଚାରିଛି how many days in a year, that is 183. So according to 2011 census, ଯଦି ଆମେ question number 7 ଦେଖିବା, according to 2011 census, Indian state which maximum urban population lives? ଯଦି ଆମେ ଦେଖିଲେ urban population କେତେ ରହୁଛନ୍ତି, that is 31.16% urban population ରହୁଛନ୍ତି। ସେଠି ଗୋଆଟା ସବୁଠୁ urbanized, but maximum urban population କେଠି ରହୁଛନ୍ତି? That is Maharashtra. Maharashtra. ଏଇଟା 181 million, ଏତିକି ଲୋକ ବଢିଛନ୍ତି। Then the worker comprise 320, जो worker of temporary worker of main worker. Among the main worker, ଏଟା ଟିକେ ଡାଟାଟା ଇମ୍ପୋର୍ଟାଣ୍ଟ ଅଛି। Among the main worker, main worker ଭିତରେ ମଧ୍ୟ female worker କେତେ ରହୁଛନ୍ତି? Only 23.3%. ଆଉ ସେଠି ମେଲ୍ ୱାର୍କର ରହିଯାଉଛନ୍ତି କିନ୍ତୁ 76%। ଫିମେଲ ୱାର୍କରଟା କେବଳ ରହୁଛନ୍ତି ମେନ୍ ୱାର୍କରରେ, ଫିମେଲ ଯେଉଁ ଅଛନ୍ତି, ମେଲ୍ ରହୁଛନ୍ତି ମାତ୍ର 23.3% ଆଉ ମେଲ୍ ୱାର୍କର ରହୁଛନ୍ତି 76.7%। Male worker ରହୁଛନ୍ତି 76.7% ଆଉ ଫିମେଲ ୱାର୍କର ରହୁଛନ୍ତି 23.3%। ଆଉ ଯୋଉ majority of female worker ସିମର କେଠୁ ଆସୁଛନ୍ତି? ଫ୍ରମ୍ ରୁରାଲ ଏରିଆରୁ, not urban ଏରିଆରୁ। ମେଜରିଟି ଅଫ the female ଯୋଉ ଅଛନ୍ତି ୱାର୍କର ମେନଲି ରୁରାଲ ଏରିଆରେ, ଆଉ ସେମାନେ mainly employed in the agricultural sector. ତ ଆଇଦର ଜବ୍ କରୁଛନ୍ତି ସେମାନେ କେମିତି ନା ଯେ ଏଗ୍ରିକଲଚରାଲ ଲେବରର ହିସାବରେ, ଏଗ୍ରିକଲଚରାଲ ଲେବର ହିସାବରେ, ଅର୍ କିଛି ଟିଚିଂ ଜବ୍ ହେଲା, ଟିଚିଂ ହେଲା, ନର୍ସିଂ ହେଲା। ଜେନେରାଲି ଓମେନ୍ ମାନେ ଏଇ ସବୁ ଜବ୍ରେ, ଏଇ ସବୁ ଲାଇନରେ ଜବ୍ କରିଥାନ୍ତି। ସେଇଭଳିଆ ଜବ୍କୁ ଆମେ ପିଙ୍କ କଲର ଜବ୍ ବୋଲି ମଧ୍ୟ କହିଥାଉ, ପିଙ୍କ କଲର ଜବ୍ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ତ ସବୁଠୁ ରୁରାଲ ଏରିଆରେ ଅଧିକ ରହୁଛନ୍ତି women. There is that twice that of male worker, which may be due to their ଜେନେରାଲି ଦୁଇ ଗୁଣ କାମ କରୁଛନ୍ତି ଫିମେଲ ୱାର୍କର ମେଲ୍ ଠୁ। କେଠି? ଯେଟା ମୁଁ କହିଲି ଏଗ୍ରିକଲଚରାଲରେ ଆଉ କଲ୍ଟିଭେସନ ସେକ୍ଟରରେ। ଏଜ ଏଗ୍ରିକଲଚରାଲ ଲେବରର ହିସାବରେ ଓମେନ୍ ଅଧିକା କାମ କରୁଛନ୍ତି ମେନ୍ ଠୁ ଏଜ ଏଗ୍ରିକଲଚରାଲ ଲେବରର। ତ ସବୁଠୁ ହାଏଷ୍ଟ ଅର୍ବାନ ପପୁଲେସନ କେଉଁ state? That is the Maharashtra. Maharashtra has the highest urban population among Indian state ରେ। ପାଖାପାଖି କେତେ ରହୁଛନ୍ତି ନା 15.8 million people live in urban area ରେ। 15.8 million people urban area ରେ ରହୁଛନ୍ତି। ତ ଅର୍ବାନ ସିଟି ହିସାବରେ ସବୁଠୁ ଅଧିକା that is Maharashtra. ତ କେତେଟା ଷ୍ଟେଟ୍ ଅଛି ଆଉ କେତେଟା ସିଟି ଅଛି ଯେଠିକି ପପୁଲେସନଟା 10 ଲକ୍ଷରୁ ଅର୍ 1 ମିଲିୟନରୁ ଅଧିକ? ଏମିତି କେତେଟା ସିଟି ଅଛି ଯେଠିକି ପପୁଲେସନଟା 10 ଲକ୍ଷ ଅର୍ 1 ମିଲିୟନ, ଆମେ ଯୋଉ କହୁଛେ 1 ମିଲିୟନରୁ ଅଧିକ? ଆମର କେତେଟା ଅଛି? ଏମିତି 53ଟା ସିଟିଜ ଅଛି, ଟୋଟାଲ 53ଟା ସିଟିଜ ଅଛି ଯେଠିକି ପପୁଲେସନଟା 10 ଲକ୍ଷ ଅର୍ 1 ମିଲିୟନରୁ ଅଧିକା, ଯେଠି ପପୁଲେସନଟା ଆମର 10 ଲକ୍ଷ ଅର୍ 1 ମିଲିୟନରୁ ଅଧିକା ଅଛନ୍ତି। ପାଖାପାଖି ସେମିତି ଅଛି 53ଟା। ତ ସେମିତି ଯଦି ଦେଖିବା, ସିଡ୍ୟୁଲ ଟ୍ରାଇବ କେତେ ଅଛନ୍ତି? That is the 8.6% of India's total population. ଯେ ସିଡ୍ୟୁଲ ଟ୍ରାଇବର ପପୁଲେସନ ପଚାରେ ଯେ ସିଡ୍ୟୁଲ ଟ୍ରାଇବ, ଇଣ୍ଡିଆରେ ସିଡ୍ୟୁଲ ଟ୍ରାଇବ କେତେ ଅଛନ୍ତି ନା ଟୋଟାଲ 8.6% ଅଛନ୍ତି ସିଡ୍ୟୁଲ ଟ୍ରାଇବ, ଇଣ୍ଡିଆର ଟୋଟାଲ ପପୁଲେସନ 8.6%। ଯଦି ପଚାରିବ PVTG group କେତେ ଅଛନ୍ତି, PVTG ଯଦି ପାର୍ଟିକୁଲାର ଭଲନରେବଲ ଟ୍ରାଇବାଲ ଗ୍ରୁପ, PVTG group କେତେ ଅଛି? That is 75 ଟା PVTG group ଇଣ୍ଡିଆରେ ଅଛି। ଯଦି ଆମେ ଓଡ଼ିଶାରେ ଦେଖିବା, ଓଡ଼ିଶାରେ 13ଟା ଅଛି। ସେଇ 75 ଟାରୁ ଓଡ଼ିଶାରେ 13ଟା PVTG group ଅଛନ୍ତି। ଯେମିତି ଡଙ୍ଗରି ହେଲା, ଡଙ୍ଗରିଆ କନ୍ଧ ହେଲା, ତ ଏଇସବୁ ଆସୁଛନ୍ତି PVTG ଗ୍ରୁପରେ। ଓକେ, ତ ଟୋଟାଲ ଯଦି ଆମେ ସିଡ୍ୟୁଲ ଟ୍ରାଇବ ପପୁଲେସନ ପଚାରେ, that is 8.6% of the India's total population ର 8.6% ଆସୁଛନ୍ତି। ଆଉ ସବୁଠୁ ହାଇଏଷ୍ଟ କେଉଁ ଷ୍ଟେଟର? That is the Madhya Pradesh. ମଧ୍ୟପ୍ରଦେଶରେ ସବୁଠୁ ହାଇଏଷ୍ଟ ସିଡ୍ୟୁଲ ଟ୍ରାଇବ ଦେଖିବାକୁ ମିଳୁଛନ୍ତି, that is 14.7% schedule tribe ଦେଖିବାକୁ ମିଳୁଛନ୍ତି ମଧ୍ୟପ୍ରଦେଶରେ। ଯଦି ଆମେ କମ୍ୟୁନିଟି ଦେଖିବା, that is Bhil community, Bhil tribe. Bhil tribe ସବୁଠୁ ଅଧିକ ପରସେଣ୍ଟେଜରେ ଅଛନ୍ତି। ଭିଲ୍ ଟ୍ରାଇବ ହାଇଏଷ୍ଟ ବି କେଠି ଅଛି? ମହାରାଷ୍ଟ୍ରରେ ହିଁ, ମଧ୍ୟପ୍ରଦେଶରେ ହିଁ ସବୁଠୁ ଅଧିକା ଅଛନ୍ତି ଭିଲ୍ କମ୍ୟୁନିଟି। ଆଉ ମିଜୋରାମ ଆଉ ଲକ୍ଷଦ୍ୱୀପରେ had highest percentage of its population as ST. ଯଦି ଆମେ ପରସେଣ୍ଟେଜ, ସରି, ଯଦି ଆମେ ନମ୍ବର ୱାଇଜ ଦେଖିବା ଯେ ସବୁଠୁ ନମ୍ବର ୱାଇଜ ST population, ଯଦି କ୍ୱେଶ୍ଚନ ଭଲସେ ଦେଖିବ, ନମ୍ବର ୱାଇଜ ପଚାରିଛି ନା ପରସେଣ୍ଟେଜ ୱାଇଜ ପଚାରିଛି? ଯଦି ପରସେଣ୍ଟ ନମ୍ବର ୱାଇଜ ପଚାରିଥିବ, ସବୁଠୁ ଅଧିକା ନମ୍ବର ରହୁଛନ୍ତି ମଧ୍ୟପ୍ରଦେଶରେ। ବଟ୍ ଯଦି ପରସେଣ୍ଟେଜ ୱାଇଜ ପଚାରିବ, that is Mizoram and Lakshadweep, around 95% ରହୁଛନ୍ତି ସେଠି। ସେଥିପାଇଁ ହାଇଏଷ୍ଟ ପରସେଣ୍ଟେଜ ରହୁଛି ପପୁଲେସନ ଅଫ ST ର। ତ Madhya Pradesh and Mizoram and Lakshadweep, while Punjab, Haryana, Delhi ଆଉ ଚଣ୍ଡିଗଡ଼ରେ କେବଳ 0% ହେ, 0% population, ST population ନାହାନ୍ତି। That is Punjab, Haryana, Delhi and Chandigarh. ଚାରିଟା ଜାଗାରେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଆଣ୍ଡ ଚଣ୍ଡିଗଡ଼ରେ ST population ନାହାନ୍ତି। Punjab, Haryana, Delhi and Chandigarh. Then Mahabubabad, ଏଟା ଗୋଟେ ଜାଗାଟା which emerged the top district। ପାଖାପାଖି ସେଠି କେତେ ଅଛନ୍ତି ନା 37.8% tribal of total population. ଏଟା ଆନ୍ଧ୍ରପ୍ରଦେଶର ଗୋଟେ ଜାଗାଟା, that is Mahabubabad. ସବୁଠୁ ଅଧିକା ଡିଷ୍ଟ୍ରିକ୍ଟ ୱାଇଜରେ ସବୁଠୁ ଅଧିକା ST ଏଇ ଜାଗାରେ ରହୁଛନ୍ତି। ଆଉ ସବୁଠୁ କମ୍ ଯଦି ଦେଖିବା, that is the Meghalaya. ସବୁଠୁ କମ୍ percent of ST population, that is only 2.5% ରହୁଛନ୍ତି ମେଘାଳୟରେ। Then this ଯଦି ଆମେ ସେକ୍ସ ରେସିଓ ଦେଖିବା, ଭଲ ଅଛି ଆମ ଜେନେରାଲ ଠାରୁ, that is 990 female ଅଛନ୍ତି ପାର 1000 ମେଲ୍। ତାଙ୍କ ସେକ୍ସ ରେସିଓଟା ଭଲ ଅଛି, that is 990. 990 is the sex ratio. Okay, ଆଉ ଥରେ ଦେଖିଦେବା ଯଦି ସିଡ୍ୟୁଲ ଟ୍ରାଇବ କେତେ ଅଛନ୍ତି, that is 8.6% schedule tribe ଅଛନ୍ତି। ମଧ୍ୟପ୍ରଦେଶରେ ସବୁଠୁ ଅଧିକା ନମ୍ବର ଅଛନ୍ତି, that is the Bhil community. ଆଉ ଏମିତି ଯଦି ଦେଖିବା, that is Mizoram and ଲକ୍ଷଦ୍ୱୀପରେ ଅଛନ୍ତି ପରସେଣ୍ଟେଜ ୱାଇଜ। ଆଉ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଚଣ୍ଡିଗଡ଼ରେ ଟୋଟାଲି ନାହାନ୍ତି କିଛି ବି ST population. And ମେଘାଳୟରେ ସବୁଠୁ କମ୍ ST population ଅଛନ୍ତି ଆଉ ତାଙ୍କ sex ratio is the 990. Okay, ଯଦି ଆମେ ରିଲିଜନ ବେସିସରେ ସେଗ୍ରିଗେଟ ଦେଖିବା, ହାଇଏଷ୍ଟ କେଉଁ ରିଲିଜନର ଲୋକ ଇଣ୍ଡିଆରେ ସେଟ୍ ରହୁଛନ୍ତି, which religion belongs to highest number in India? So that is the Hindu. Hindu population ସବୁଠୁ ଅଧିକା ଅଛି, 96.63%, 63 crore, around 79% ରହୁଛନ୍ତି ହିନ୍ଦୁ population. Then second ଆସିବେ ଆମେ Muslim population, that is 14.2%. Third is the Christian population ଆସିବ, that is 2.3%. Then fourth is the Sikh, that is 1.7%. Fifth is the Buddhist, that is 0.7%, and sixth is the Jain, 0.4%। ସବୁଠୁ କମ୍ ଅଛନ୍ତି ଜେନ୍, that is 0.4%। ଆମର ଜେନେରାଲି ଇଣ୍ଡିଆରେ ଛଅ ପ୍ରକାର କମ୍ୟୁନିଟି, ରିଲିଜିୟସ୍ କମ୍ୟୁନିଟି ଦେଖିବାକୁ ମିଳିଥାଏ। ସବୁଠୁ କମ୍ ଅଛନ୍ତି ଜେନ୍ community, that is only 0.4%। ଆଉ ସବୁଠୁ ଅଧିକା ଅଛନ୍ତି ହିନ୍ଦୁ, that is 79.8%। ତ କାହାର ବି ପରସେଣ୍ଟେଜ ପଚାରି ଦେଇପାରେ, ଯେମିତି ପଚାରିପାରେ ମୁସଲିମ ୟା ନମ୍ବରରେ ପଚାରିପାରେ, ର୍ୟାଙ୍କ ପଚାରିପାରେ। ମୁସଲିମ କେତେ ପରସେଣ୍ଟ ଅଛନ୍ତି? That is 14% ଅଛନ୍ତି ମୁସଲିମ ପପୁଲେସନ। ସେଭଳିଆ ଯେମିତି ଆମେ ST ଦେଖିଲେ, ଯଦି ଆମେ ST କଥା ଦେଖିବା, SC କଥା, ତ ସିଡ୍ୟୁଲ କାଷ୍ଟ କେତେ ରହୁଛନ୍ତି? ଯେମିତି SC ର ST କେତେ ରହୁଥିଲେ? 8.6%। ST, that is 8.6% ରହୁଥିଲେ ଟୋଟାଲ ପପୁଲେସନର। ସିଡ୍ୟୁଲ କାଷ୍ଟ କେତେ ଅଛନ୍ତି? That is the 16.2%. Schedule tribe, schedule caste କେତେ ଜଣ ଅଛନ୍ତି? That is the 16.2% of the population. Total population ଆମର 16.2% ଅଛି ସିଡ୍ୟୁଲ କାଷ୍ଟ ପପୁଲେସନ। ଯଦି ସବୁ state wise highest percentage of schedule caste population is India is Punjab. ତ ଆମେ ଦେଖିଲେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଆଣ୍ଡ ଚଣ୍ଡିଗଡ଼, ଯେଠିକି ST population totally ନଥିଲା, କିନ୍ତୁ ସବୁଠୁ highest percentage of SC population କେଠି ଅଛି? ପଞ୍ଜାବରେ ଅଛି। ଯଦି ସେଠି ଆମେ ଦେଖିଥିଲେ ମିଜୋରାମରେ ଥିଲା ସବୁଠୁ ହାଏଷ୍ଟ ପରସେଣ୍ଟେଜ ଥିଲା, और ମଧ୍ୟପ୍ରଦେଶରେ ନମ୍ବର ୱାଇଜ ମିଜୋରାମରେ ଥିଲା SC। ଏ ଷ୍ଟେଟ୍ ୱାଇଜ ସବୁଠୁ ଲୋଏଷ୍ଟ ପପୁଲେସନ କେଠି ରହୁଛି? That is Mizoram. ମିଜୋରାମରେ highest ST population ରହୁଛି, ତ ଅଟୋମେଟିକାଲି ଲୋଏଷ୍ଟ ହେଉଛି SC population. ସବୁଠୁ କମ୍ SC population ରହୁଛି ମିଜୋରାମରେ। The SC population very minimal, according for just 0.03% of the total population. Total population ମାତ୍ର 0.03% ହିଁ ରହୁଛନ୍ତି। ତ ପ୍ରଥମ ଆମ ରେଜିଷ୍ଟର ଜେନେରାଲ କିଏ ଥିଲେ ଆଣ୍ଡ ସେନ୍ସସ୍ କମିଶନ, ଯିଏକି ଦ୍ୱାରା ନୋଡାଲ ମିନିଷ୍ଟ୍ରି ଆମେ କିଏ ପଢିଲେ ଏବେ ହୋମ ମିନିଷ୍ଟ୍ରି ଅଣ୍ଡର ଆସୁଛି। ନୋଡାଲ କିଏ ନା Registrar General and Census Commission. ତ ପ୍ରଥମ Registrar General of Census Commission କିଏ ଥିଲେ? Who was the first Registrar General and Census Commission? That is N. W. M. Weats. M. W. M. Weats, W E A T. ତ ସେନ୍ସସ୍ ର ହେଡଲାଇନ କଣ ଥିଲା? That is, what is the headline of our census? That is "Our census, our future." Our census, our future. Headline କଣ ଥିଲା ଆମ census ର? That is "Our census, our future." ଆଉ ଯଦି ଆମେ ମାସ୍କଟ ଦେଖିବା 2011 ସେନ୍ସସ୍ ର, that is mascot କିଏ ଥିଲେ? ଏ ଓମେନ୍ ଏନୁମେରେଟର। ମାସ୍କଟ ଥିଲା ଏ ଓମେନ୍ ଏନୁମେରେଟର। ଓମେନ୍ ଏନୁମେରେଟର ର ମାସ୍କଟ ଥିଲା। ଆଉ ସେନ୍ସସ୍ ର ଟ୍ୟାଗଲାଇନ ଥିଲା "Our census, our future." That is the tagline. Tagline ଥିଲା "Our census, our future" ଆଉ ମାସ୍କଟ ଥିଲା ଏ ଓମେନ୍ ଏନୁମେରେଟର। ଓକେ, ଯଦି ଆମେ ଦେଖିବା the population density of Odisha, ଏଠି କିଛି ଓଡ଼ିଶାର ସେନ୍ସସ୍ ଡାଟା ଦେଖିଛେ। ଯେମିତି ପପୁଲେସନ ଡେନ୍ସିଟି ଆମ ଓଡ଼ିଶାରେ ଦେଖିଥିଲେ କେତେ? That is 270 ଥିଲା, ସେଠି ଥିଲା 382 ଇଣ୍ଡିଆର। ଓଡ଼ିଶା that is 272 per square kilometer ରହୁଛନ୍ତି ଲୋକ, lower than average, that is 382 ଥିଲା ଏଭରେଜ ଇଣ୍ଡିଆର। ଯଦି ଆମେ ଦେଖିବା 2011 ହିସାବରେ ଆମ ପପୁଲେସନ କେତେ? That is 4.2 crore ଥିଲା। ପପୁଲେସନ କେତେ ଥିଲା? 4.2 କରୋଡ଼। 2011 ସେନ୍ସସ୍ ହିସାବରେ ଆରାଉଣ୍ଡ 14 ନା 15% ର ପପୁଲେସନ ଗ୍ରୋଥ ଦେଖିବାକୁ ମିଳିଥିଲା। ତ ଓଡ଼ିଶାର ପପୁଲେସନ ଯୋଉ ଓଡ଼ିଶା ଯଦି ଆମେ ନମ୍ବର ୱାଇଜ ଦେଖିବା ତ 11th ରେ ଆସୁଛି, 11th rank ଆସୁଛି ଓଡ଼ିଶାର। 3% ପପୁଲେସନ ରହୁଥିଲେ ଆରାଉଣ୍ଡ, ସେଇଟା ଦେଇଛି form 3.7% of the India's population. ଇଣ୍ଡିଆର ପପୁଲେସନର 3% or 3.7% population ରେ ହିଁ ରହୁଛି। ତ 11th ର୍ୟାଙ୍କରେ ଆସୁଛି। First is UP, second one is Maharashtra. ଯଦି ଆମେ ଟୋଟାଲ ଦେଖିବା ସେକ୍ସ ରେସିଓ ଓଡ଼ିଶାରେ କେତେ? That is 72.8%. ଇଣ୍ଡିଆର that is 72.98%. ତ that is 7 female ଅଛନ୍ତି ମେ 64% ଆଉ ମେଲ୍ ଅଛନ୍ତି 81%। 64 1, 64% ଅଛନ୍ତି ଫିମେଲ ଆଣ୍ଡ 81% ଅଛନ୍ତି ମେଲ୍। ଟୋଟାଲ ଅଛି 72.87% ଟୋଟାଲ ପପୁଲେସନ ଯିଏକି ଆମର ଲିଟରେଟ୍ ଓଡ଼ିଶାର। Then as per census 2011, the average, okay, average sex ratio ଓଡ଼ିଶାର କେତେ? That is 979. Average sex ratio କେତେ? 979. ଯଦି ଆମେ ଇଣ୍ଡିଆରେ ଦେଖିବା, it is 943. ତ ଓଡ଼ିଶାରେ ସେଟା କେତେ ଅଛି? 979। ଆଉ ଯଦି ଆମେ ଦେଖିବା ଚାଇଲ୍ଡ ସେକ୍ସ ରେସିଓ, ଯାହାର କି 0 to 6 year ଭିତରେ ସେଟା କେତେ ଅଛନ୍ତି? ଟୋଟାଲ 941 ଅଛନ୍ତି। 0 to 6 year age ଭିତରେ 941 ଅଛି, ହାୟର ଦେନ୍ ଇଣ୍ଡିଆର କେତେ? That is 918। 0 to 6 ବର୍ଷ ଭିତରେ ଆମ ଓଡ଼ିଶାର ପପୁଲେସନ, ଚାଇଲ୍ଡ ପପୁଲେସନ ଅଛି 941, ଇଣ୍ଡିଆର ଅଛି that is 918। ଆଉ ଓଭରଅଲ୍ ସେକ୍ସ ରେସିଓ ଆମେ ଦେଖିତେ ଗଲେ that is 979 ଓଡ଼ିଶାର, ଇଣ୍ଡିଆର is the 943। ତ ସେମିତି ଓଡ଼ିଶାରେ ଯେମିତି ସେଠି ଥିଲେ 31% ଥିଲେ ଆମର ମେନ୍ ୱାର୍କର। ତ ସେମିତି ଓଡ଼ିଶାରେ କେତେ ପରସେଣ୍ଟ ମେନ୍ ୱାର୍କର ଅଛନ୍ତି? 61% ଅଛନ୍ତି ମେନ୍ ୱାର୍କର, ଯିଏକି 183 ଡେଜ୍ ରୁ ଅଧିକା ପର୍ଯ୍ୟନ୍ତ ଜବ୍ କରୁଛି। ତ 183 ରୁ କମ୍ ଡେଜ୍ ପାର ଇୟରରେ ସେ 183 ରୁ ଅଧିକା ଦିନ କାମ କରୁଛି। ତ ସେଇଭଳିଆ ଆମର କେତେ ଅଛନ୍ତି? 61% ୱାର୍କର ଅଛନ୍ତି ଏଜ୍ ଦ ମେନ୍ ୱାର୍କର ଅଣ୍ଡରରେ ଅଛନ୍ତି, while 39% involved in the marginal activity, temporary worker, ଯେଟା କି 183 ରୁ କମ୍ ଦିନ ରହୁଛି। ଓକେ, ଦେନ୍ ଆମେ ଅର୍ବାନ ଆଉ ରୁରାଲ ପପୁଲେସନ ଦେଖିବା। ଯେମିତି ଆମର ଟୋଟାଲ 33% ରହୁଛନ୍ତି ଅର୍ବାନ ପପୁଲେସନ, ତ ରୁରାଲ ଏଣ୍ଡ ଅର୍ବାନ ପପୁଲେସନ କେତେ ଅଛି ଓଡ଼ିଶାର ପପୁଲେସନ? ଯଦି ଆମେ ପରସେଣ୍ଟେଜ ୱାଇଜ ଦେଖିବା, that is 83% ଅଛି ରୁରାଲରେ ରହୁଛନ୍ତି ଏଣ୍ଡ ଓନ୍ଲି 16% ରହୁଛନ୍ତି or 17% approximately urban area ରହୁଛନ୍ତି ଓଡ଼ିଶାରେ। ଆଉ ମ୍ୟାକ୍ସିମମ୍ ରୁରାଲ ଏରିଆ ରହୁଛନ୍ତି, ଆରାଉଣ୍ଡ 83% ରୁରାଲ ଏରିଆ ରହୁଛନ୍ତି, ଆଉ କେବଳ 16.69% urban area ରହୁଛନ୍ତି। ଏଟା ହେଲା ପପୁଲେସନରେ। ଆଉ ସେକ୍ସ ରେସିଓ ଯଦି ଦେଖିବା, ତ ରୁରାଲରେ ସେକ୍ସ ରେସିଓ କେତେ? ଏଠି ଆମ ଟୋଟାଲ is the 979, but ଏଟା ପୁଣି ସେଗ୍ରିଗେଟ୍ ହେଇଛି ରୁରାଲ ଅର୍ବାନରେ। ରୁରାଲରେ ସେକ୍ସ ରେସିଓ କେତେ? 989 ଅଛି ଏଣ୍ଡ ଅର୍ବାନରେ ସେକ୍ସ ରେସିଓ କମ୍ ଅଛି as compared to rural. Rural ରୁ ଅର୍ବାନରେ କମ୍ ଅଛି। ଯଦି ଅର୍ବାନରେ ସେକ୍ସ ରେସିଓ 932 ଅଛି, ତ ରୁରାଲରେ ସେକ୍ସ ରେସିଓ is 989 ଅଛି। Okay, then child sex ratio, that is 0 to 6 year, the 946, ଇଏ ବି କମ୍ ଅଛି ଏଠି 946। ରୁରାଲ ରେ ଭଲ ଅଛି, ଅର୍ବାନ ରେ ପୁଣି ସେ 913, 913। ଏଭରେଜ ଯଦି ଆମେ ଲିଟରେସି ଦେଖିବା, ତ ଏଠି ହେଲା 70% ଲିଟରେସି ରେଟ୍ ହେଉଛି ରୁରାଲରେ। ଅର୍ବାନ ଏରିଆରେ ଲିଟରେସି ବହୁତ ଅଧିକା ଅଛି। ଲିଟରେସି ଅଧିକା ହେଲେ ମଧ୍ୟ ଆମ ସେକ୍ସ ରେସିଓରେ କମରେ ଅଛି ଆମେ ଅର୍ବାନ ପପୁଲେସନ। ଓକେ, ଯଦି 85.75% ଅଛନ୍ତି। ମେଲ୍ ଲିଟରେସି ଆଉ ଫିମେଲ ଲିଟରେସି, ମେଲ୍ ଲିଟରେସି ଅଛି ଆମର 79 and 60% female. Urban ଯଦି ଦେଖିବା 90% ମେଲ୍ ଆଉ 80% ଅଛନ୍ତି ଫିମେଲ। ଓକେ, ଯଦି ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କେଟା ଓଡ଼ିଶାର? ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? That is Ganjam. Ganjam is the largest district of Odisha. Ganjam ସବୁଠୁ ବଡ଼ district of Odisha by population, not on the area basis, it is on the population. Area basis, that is Mayurbhanj. Area basis ଦେଖିବା ଯଦି ସବୁଠୁ ବଡ଼ ହେଲା ମୟୂରଭଞ୍ଜ, ବାକି population basis ଯଦି ଦେଖିବା is Ganjam. ତ population basis ରେ ପ୍ରଥମ ଆସିବ ଗଞ୍ଜାମ, ତାପରେ କଟକ, ତାପରେ ଥାର୍ଡ ଆସିବ ମୟୂରଭଞ୍ଜ। ପପୁଲେସନ ବେସିସ୍ ସବୁଠୁ ହାଇଏଷ୍ଟ ପପୁଲେସନ ହେଉଛନ୍ତି ଗଞ୍ଜାମ, ସେକେଣ୍ଡ ରହୁଛି କଟକରେ, ଥାର୍ଡ ରହିବ ମୟୂରଭଞ୍ଜରେ। ଯଦି ସେଇଭଳି ଆମେ ଲିଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ଦେଖିବା, ସବୁଠୁ କମ୍ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ଏଇଟା is the Deogarh. Deogarh ସବୁଠୁ କମ୍ ପପୁଲେସନ। ତ ସବୁଠୁ ଅଧିକା is the Ganjam, ସବୁଠୁ କମ୍ is the Deogarh. Deogarh, ତାପରେ ଆସିବ ତାଠୁ ଟିକେ ଅଧିକା Boudh and Gajapati, three lowest district basis of population. Gajapati is the third lowest, then Boudh, then ସବୁଠୁ କମ୍ is the Deogarh. ଦେବଗଡ଼ରେ ସବୁଠୁ କମ୍ ପପୁଲେସନର ଲୋକ ରହୁଛନ୍ତି, ସବୁଠୁ ହାଏଷ୍ଟ ରହୁଛନ୍ତି ଇନ୍ the Ganjam. ଯଦି ଲିଟରେସି ଦେଖିବା, ହାଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ? ହାଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ? ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ଲିଟରେସି ରେଟ୍ ରହୁଛି। ସବୁଠୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ଲିଟରେସି ରେଟ୍ ରହୁଛି, that is 86.88%. 86.88% ପିଲା ଅଛନ୍ତି, ଲିଟରେସି ରେଟ୍ ଅଛି ଖୋର୍ଦ୍ଧାରେ ସବୁଠୁ ଅଧିକା ଅଛି। ମେଲ୍ ସେଇ ଭିତରେ ଯଦି ମେଲ୍ ଲିଟରେସି ଦେଖିବା ଆମର 82.0% and female literacy is 73, ଏଟା ଟିକେ ବେଶୀ ହେଇଯାଉଛି। ତ ଖୋର୍ଦ୍ଧାରେ ଯଦି ଦେଖିବା ଏତିକି population, literacy is the 86% and sex ratio is the 99 29%, 929 sex ratio, average ଠୁ ବହୁତ କମ୍, that is 970, ବହୁତ କମ୍, ବଟ୍ ଲିଟରେସି ଅଧିକା ରହୁଛି। ତ ଏଟା ଓକେ ଡାଇରେକ୍ଟଲି ପ୍ରପୋର୍ସନାଲ ନୁହେଁ ଲିଟରେସି ୱିଥ୍ ସେକ୍ସ ରେସିଓ, ଜଣା ପଡୁଛି ଡାଟାରୁ। ଓକେ, ଯଦି ଆମେ ସେକେଣ୍ଡ ହାଇଏଷ୍ଟ ଦେଖିବା ଲିଟରେସିରେ, that is Jagatsinghpur.
Literacy rate is second highest, that is Jagatsinghpur, that is 86.59%, is 86.59%. Now the male literacy rate is 83 2 point, or female is ସେଟା ଛାଡ଼ି ଦିଅ। Literacy rate is 86.59, it is the second highest. First is Khordha, that is 86.88%, ପାଖାପାଖି ସମାନ 86.88 ଅଛି, ଇଏ 86.59%। Sex ratio better କିନ୍ତୁ ଅଛି, that is 968 Jagatsinghpur. ଆଉ ଯଦି ଲୋଏଷ୍ଟ ଦେଖିବା on the literacy rate, that is Nabarangpur. Lowest ହେଲେ that is Nabarangpur district ରେ ସବୁଠୁ କମ ରହୁଛନ୍ତି, literacy rate ସବୁଠୁ କମ ରହୁଛି, that is ନବରଙ୍ଗପୁରରେ। Literacy rate କେତେ ବହୁତ ଯଦି more less than 50%, around 46.43% people ରହୁଛନ୍ତି ନବରଙ୍ଗପୁରରେ unliterate, illiterate, sorry, literate ରହୁଛନ୍ତି 46%। Sex ratio କିନ୍ତୁ ବହୁତ ଭଲ ଅଛି, is not directly proportional, that is 1019, 1019। ଯଦି ସେକ୍ସ ରେସିଓ ଦେଖିବା, ଅଧିକା ସବୁଠୁ ସେକ୍ସ ରେସିଓ କାହାର? ଏଭରେଜ ସେକ୍ସ ରେସିଓ ରାୟଗଡ଼ା ଡିଷ୍ଟ୍ରିକ୍ଟରେ 1051 ରହୁଛନ୍ତି। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ସେକ୍ସ ରେସିଓ ବେସିସରେ ରାୟଗଡ଼ା is the highest, 1051 ଲୋକ ରହୁଛନ୍ତି ରାୟଗଡ଼ାରେ, that is Rayagada. ଯଦି ଆମେ ତିନିଟା ଦେଖିବା ସବୁଠୁ ଅଧିକା, ଦେନ୍ ଆସିବ ଗଜପତି, ଦେନ୍ ଆସିବ କନ୍ଧମାଳ, ଗଜପତି ଦେନ୍ ଆସିବ କନ୍ଧମାଳ। Gajapati is the third lowest on the basis of population ବେସିସରେ ଏଠି ହେଲା second highest on the average sex ratio basis ରେ ସବୁଠୁ ଅଧିକା ଅଛି ରାୟଗଡ଼ାରେ, that is 1051। ସବୁଠୁ ଅଧିକା ପପୁଲେସନ ସେକ୍ସ ରେସିଓ ମଧ୍ୟ ରାୟଗଡ଼ା, that is 1051। କିନ୍ତୁ ଯଦି ଆମେ ଲୋଏଷ୍ଟ ଦେଖିବା, that is lowest sex ratio is the ନୟାଗଡ଼ରେ ଅଛି, ଯେଠିକି ମାତ୍ର 915 ଜଣ ଅଛନ୍ତି। 1051 କୁ ଇଏ 915, ନୟାଗଡ଼ରେ ସବୁଠୁ କମ୍ ଅଛି। ଯଦି ସେ ଦେଖିବା Nayagarh, Khordha and Cuttack lowest is Nayagarh ସବୁଠୁ କମ୍, ଦେନ୍ ଆସିବ ଖୋର୍ଦ୍ଧା, ଦେନ୍ ଆସିବ କଟକ। ଓକେ, ଦେନ୍ କ୍ୱେଶ୍ଚନ ନମ୍ବର ଆଉ ତିନିଟା ଦେଖିବା। Population of Odisha is increased by କେତେ ଆମର ଇନକ୍ରିଜ ହୋଇଛି? ଆରାଉଣ୍ଡ 15%। ତ 14.05% ର ପପୁଲେସନ ଆମର ଗ୍ରୋଥ ଦେଖିବାକୁ ମିଳିଛି। ଇଣ୍ଡିଆରେ ଯଦି ଆମେ ଦେଖିବା 17% ଦେଖିଲେ, ତ 14.5% ର decade compare to previous decade to growth ଦେଖିବାକୁ ମିଳିଛି। ଆମେ density of Odisha state in the current decade is 698 per square kilometer. ଯଦି current decade ରେ density କେତେ? 698 per kilometer. Okay. Khordha. ଯଦି ଆମେ ରିଲିଜନ ବେସ୍ ଦେଖିବା, ସବୁଠୁ ଅଧିକା Hinduism is the major religion in the state of Odisha. ସବୁଠୁ ଅଧିକା ରିଲିଜନ ବେସିସ୍ ରେ ସବୁଠୁ ଅଧିକା ଅଛି ହିନ୍ଦୁଇଜିମ, around 93.63%। ସେଠି ଆମେ ମଧ୍ୟ ଥିଲା ହିନ୍ଦୁଇଜିମ, ସେଠି 70% around ଥିଲା। ସେକେଣ୍ଡ କିନ୍ତୁ ଆସିବ ମୁସଲିମ ନୁହନ୍ତି, ଏଠି ସେକେଣ୍ଡ ପପୁଲେସନରେ ଆସିଯିବ ଖ୍ରୀଷ୍ଟିଆନିଟି। ଏଟା ଇମ୍ପୋର୍ଟାଣ୍ଟ ଟିକେ। ସେଠି ହେଲେ ମୁସଲିମ ଆସିଥାନ୍ତା ଇଣ୍ଡିଆ ଲେଭେଲରେ, କିନ୍ତୁ ଓଡ଼ିଶା ଲେଭେଲରେ ସେକେଣ୍ଡ ଯଦି ମୁଁ ରିଲିଜନ ପଚାରିଦେବ, second most follow religion, that is the Christianity. It is Christianity is the second most follow religion in Odisha state with 2.77% ରହୁଛନ୍ତି, ଫଲୋଇଂ କରୁଛନ୍ତି। ଇସଲାମ ଆସୁଛି, ସିଏ ଆସୁଛି ଥାର୍ଡରେ, that is 2.17% ଆସୁଛି ଇସଲାମ। ଦେନ୍ ଆସିବ ଜୈନଜିମ୍, ଶିଖିଜିମ୍, ବୁଦ୍ଧିଜିମ୍। ସେଠି ଥିଲା ଜୈନଜିମ୍ ସବୁଠୁ କମ୍ ଥିଲା ଇଣ୍ଡିଆରେ। ଇଣ୍ଡିଆ ଲେଭେଲରେ ଦେଖିଲେ ଆମେ ଜୈନ ସବୁଠୁ କମ୍ ଥିଲେ, ଜୈନ ସବୁଠୁ କମ୍ ଥିଲେ, କିନ୍ତୁ ଏଠି ଓଡ଼ିଶାରେ ବୁଦ୍ଧିଜିମ୍ ସବୁଠୁ କମ୍ ଅଛି, ଯେଠି 0.03%, sorry, Jain by 0.2। ଏଠି ବି ଜୈନ ହିଁ କମ୍ ଅଛନ୍ତି, ଏଠି 0.02% ଜୈନ ହିଁ କମ୍ ଅଛନ୍ତି। Okay. Okay. District with highest and lowest population density. ତ population density ସବୁଠୁ ଅଧିକା କେଠି? It is highest କେଠି? Highest ହେଲା ଖୋର୍ଦ୍ଧା, ଖୋର୍ଦ୍ଧାରେ ସବୁଠୁ ଅଧିକା ଅଛି, ଆଉ ଲୋଏଷ୍ଟ ହେଲା କନ୍ଧମାଳ। କନ୍ଧମାଳରେ ସବୁଠୁ ଲୋଏଷ୍ଟ ଅଛି ଆଉ ସବୁଠୁ ହାଇଏଷ୍ଟ ଅଛି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ସବୁଠୁ ଅଧିକା ଅଛି, ଲୋଏଷ୍ଟ ଅଛି କନ୍ଧମାଳରେ ସବୁଠୁ କମ୍ ପପୁଲେସନ ଡେନ୍ସିଟି ଅଛି।
ତ ସେଇଟା ପଚାରିଥିଲା, second most popular religion in Odisha, that is Christianity. Christianity ସବୁଠୁ ସେକେଣ୍ଡ ମୋଷ୍ଟ ହେଲା ଖ୍ରୀଷ୍ଟିଆନିଟି। ଓକେ, ତ ଆମେ ଦେଖିଲେ ଜିଓଗ୍ରାଫି ଆଣ୍ଡ ଇକୋନୋମିର କିଛି ସେନ୍ସସ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। କାଲି ସେମିତି ଆଉ କିଛି ଡାଟା ନେକ୍ସଟ ଅଛି ଆମର ହିଷ୍ଟ୍ରି ଆଉ ଏନଭାୟରନମେଣ୍ଟ ଇକୋଲୋଜି, ତ ସେଟା ଆମେ କାଲି ଦେଖିବା ନେକ୍ସଟ। Okay, thank you.